ବର୍ଷ 2024 ବେଶ ଘଟଣାବହୁଳ ଥିଲା। ଅନେକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା ଆଉ ଓଡ଼ିଆ ସିନେମା ଜଗତରେ କଳି ବି ଦେଖିବାକୁ ମିଳିଥିଲା। ଏଇଭଳି ପରିସ୍ଥିତିରେ ଯେତେବେଳେ ଆମେ ସାଉଥ୍ ସିନେମା ଦେଖିବା ପାଇଁ ହଲ୍ରେ ପ୍ରବଳ ଭିଡ଼ ଦେଖୁଛୁ, ତେବେ ଇଏ ବର୍ଷ 2024 ସରିବା, 2025 ଆସିବା ଭିତରେ ଓଡ଼ିଆ ସିନେମାର ସ୍ଥିତି କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ପ୍ରଥମେ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲକୁ ସ୍ୱାଗତ କରିବି।
ନମସ୍କାର।
ଦୀପାନ୍ୱିତ ଦାସ ମହାପାତ୍ର ଆମ ସହିତ, ସିଦ୍ଧାନ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି, ଅନୁ ଚୌଧୁରୀ ଏବଂ ବିଭାସ ପ୍ରସନ୍ନଜିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ସ୍ୱାଗତ।
ଧନ୍ୟବାଦ।
ନୂଆବର୍ଷର ଶୁଭେଚ୍ଛା ଆପଣମାନଙ୍କୁ।
ଆପଣଙ୍କୁ ବି ଏବଂ କନକର ସମସ୍ତ ଦର୍ଶକମାନଙ୍କୁ ବି।
ସମସ୍ତଙ୍କୁ ଶୁଭେଚ୍ଛା।
ପ୍ରଥମେ ପ୍ରଡ୍ୟୁସର ଦୀପେନ୍ଦ୍ର ବାବୁ, ଓଡ଼ିଆ ସିନେମାକୁ ନେଇ ଆପଣ କ'ଣ ଚିନ୍ତା କରିଛନ୍ତି?
ଆଜ୍ଞା। ନାଇଁ, ଓଡ଼ିଆ ସିନେମା ଯେଉଁ ଷ୍ଟେଜ୍ରେ ଏବେ ଅଛି, ଏଇଟା ଗୋଟେ ଆମର ତ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ ଇଣ୍ଡଷ୍ଟ୍ରି। 1936 ପରେ ବହୁତ ଉପରକୁ ଯାଇଥିଲା, କିଛିଟା ଡାଉନଫଲ୍ ବି ହେଇଥିଲା, ଯେଉଁଟାକି ଇଣ୍ଡଷ୍ଟ୍ରି ଗୋଟେ ନେଚର୍ ଥାଏ। ଆଉ ଏବେ ଯେଉଁ ଷ୍ଟେଜ୍ରେ ଏବେ ଇନିସିଏଟ୍ ହେଇଛି, ଯେଉଁ ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ ଚାଲୁଛି, ଅଡ଼ିଏନ୍ସ ମାନଙ୍କର ଯେଉଁ ଭଲ ପାଇବା ଆସୁଛି, ତ ଡେଫିନେଟଲି ଗୋଟେ ବହୁତ ଭଲ ସାଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ କିଛିଟା ଥାଏ ଯେଉଁଟାକି ରେକ୍ଟିଫାଏ କରାଯାଏ। I think ଆଗାମୀ ଦିନରେ ଏଗୁଡ଼ା ସବୁ ବି ଧୀରେ ଧୀରେ ରେକ୍ଟିଫାଏ ହେବ। ତ ମୁଁ ଦେଖୁଛି ବହୁତ ଭଲ ସେପ୍ରେ ଅଛି ଏବେ ବି।
ତ ଆପଣଙ୍କୁ କହିବା କଥା ଓଡ଼ିଆ ସିନେମା ଭଲ ସ୍ଥିତିରେ ଅଛି। ପରବ ରିଲିଜ୍ ହୋଇଛି, ମିସିରି ବି ଆଉ କିଛି ଦିନ ଭିତରେ ରିଲିଜ୍ ହେବ। ତ ପରବକୁ ନେଇ ସିଦ୍ଧାନ୍ତ ବାବୁ, ଆପଣ କ'ଣ କହିବେ? ଏଇ ଫିଲ୍ମଟି ଯେଉଁ ସିନେ ପ୍ରେମୀ ରହିଛନ୍ତି ତାଙ୍କୁ ସେତିକି ପସନ୍ଦ ଆସିବ କି?
ଅଲରେଡ଼ି ସିନେମା ଚଳଚ୍ଚିତ୍ରଟି ଅଲରେଡ଼ି ରିଲିଜ୍ ଶୁଭମୁକ୍ତି ଲାଭ କରିସାରିଛି ଏବଂ ଦର୍ଶକଙ୍କ ପାଖରେ ବହୁ ପରିମାଣରେ ସେଟା ଆଦୃତ ହେଇଛି। ତ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଓଡ଼ିଆ ବା ଓଡ଼ିଶାର ଦର୍ଶକ ଯେଉଁମାନେ ବି ଅଛନ୍ତି, ଯେତେବେଳେ ବି ଆମେ ଏଇ ଓଡ଼ିଶାର କଥା, ଓଡ଼ିଶାର କାହାଣୀ, କଳା, ସଂସ୍କୃତି, ପରମ୍ପରାକୁ ନେଇକି ଆମେ ଆସିବା, ନିଶ୍ଚିତ ଭାବରେ ସମସ୍ତ ଦର୍ଶକଙ୍କ ହୃଦୟସ୍ପର୍ଶୀ ସେଟା ହେବ, ଏ ବିଶ୍ୱାସ ତ ମୋର ଅଛି।
ଅନୁ ମ୍ୟାଡ଼ାମ, ପୁଣି ଥରେ ସିଦ୍ଧାନ୍ତ ଆପଣଙ୍କ ଯୋଡ଼ିକୁ ପରବରେ ଦେଖିବାକୁ ମିଳୁଛି। ସେ ଭଲ ପାଇବା ଯେତେବେଳେ ଆମେ 90 ଦଶକରେ 2000 ମସିହାରେ ଦେଖୁଥିଲୁ, ତ ଇଏ 2025 ମସିହା ବା 2024ରେ ସେଇ ଭଲ ପାଇବା ଆପଣମାନଙ୍କୁ ମିଳିବ, ସେ ଆଶା ଅଛି?
ଦର୍ଶକଙ୍କର ଭଲ ପାଇବା ନଥିଲେ ହୁଏତ ମାନେ ଆମେମାନେ ଏତେ ବାଟ ଆସିପାରିନଥାନ୍ତୁ ଆଉ ଯୋଡ଼ିକୁ ବି ଏତେ ବାଟ ସେମାନେ ଆଣିପାରିନଥାନ୍ତେ। ତ ପ୍ରତ୍ୟେକ ଚରିତ୍ର ଯେତେବେଳେ ଆମକୁ ମିଳିଥାଏ, ଚେଷ୍ଟା କରିଥାଉ ଯେ କେମିତି ତାକୁ ଭଲ ଭାବରେ କରିବୁ। ଯାହା ଡିରେକ୍ଟର ଭାବିଥାନ୍ତି ଯେ ମୁଁ ଏଇ ଚରିତ୍ରଟାକୁ ଦେଉଛି ତ ଏମାନେ ତୁଲେଇ ପାରିବେ ସେ ଚରିତ୍ରକୁ। ତ ସେବେଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ଶିଖିବାର ଚେଷ୍ଟା ଅଛି ଯେ କେମିତି ବେଟର୍ କରିପାରିବୁ ବା ଯେକୌଣସି ଚରିତ୍ର ମିଳିବ ତାକୁ କେତେ ଆମେ ଜୀବନ୍ତ କରିପାରିବୁ, ଯେଉଁଟାକି ଲୋକମାନଙ୍କ ହୃଦୟକୁ ଛୁଇଁବ ଆଉ ଲୋକଙ୍କ ହୃଦୟରେ ଗୋଟେ ସ୍ଥାନ ତିଆରି କରିବ। ତ ଆଶା କରୁଛୁ ଯେ ସେଇଟା ହୁଏତ ଆମେ ଦେଇଛୁ ବୋଲି ଲୋକମାନେ ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି ଆଉ ଆଜି ଆମ କାମକୁ ସେମାନେ ପସନ୍ଦ କରୁଛନ୍ତି। ଯୋଡ଼ିକୁ ବି ସେମାନେ ହିଁ ବନେଇଛନ୍ତି।
ଯୋଡ଼ିକୁ ସେଇମାନେ ବନେଇଛନ୍ତି। ଦମନ ରାହା ଦେଖାଇଲା। ଯେତେବେଳେ ଓଡ଼ିଆ ସିନେମା ଜଗତ ଗୋଟିଏ ଖରାପ ପରିସ୍ଥିତି ଦେଇ ଗତି କରୁଥିଲା, ସେତେବେଳେ ଦୀପାନ୍ୱିତଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଲା। ଲୋକ ତାଙ୍କୁ ଜାଣିଲେ ଯେ ସବୁବେଳେ ଗୋଟେ ଲିଡ୍ ଆକ୍ଟର, ତାକୁ ସମସ୍ତେ ଜାଣନ୍ତି ଆଉ ତାଙ୍କର କ୍ୟାରେକ୍ଟରଟା ସବୁବେଳେ ସେଇଭଳି ଦମଦାର ଥାଏ ତାହା ନୁହେଁ, ଏହା ପ୍ରମାଣିତ କରିଥିଲେ। ଦୀପାନ୍ୱିତ, ଆପଣ ପରବରେ ବି ଅଛନ୍ତି, ତ ଆପଣ ଓଡ଼ିଆ ସିନେମାକୁ କେମିତି ଦେଖୁଛନ୍ତି ଏବେ 2025କୁ ନେଇ?
2025 ପାଇଁ ତ ବହୁତ ଆଶାବାଦୀ। ସବୁ ବର୍ଷ ଆଶାବାଦୀ ଥାଏ କି ସିନେମା କିଛି ଆଗକୁ ବଢ଼ୁ ଆଣ୍ଡ ଆମେ ଓଡ଼ିଆ ସିନେମା ହିସାବରେ ଆମକୁ କେବଳ ଓଡ଼ିଶା ଭିତରେ ଆମେ ସୀମିତ ନ ରହି ବାହାରେ ଆମେ ଆମ ସିନେମାକୁ ରିପ୍ରେଜେଣ୍ଟ କରୁ। ତ ପରବ ଗୋଟେ ସେମିତି ସିନେମା ଯେଉଁଟା ଆମେ ପ୍ରାଉଡ଼ଲି କିଛି ବର୍ଷ ପରେ ଆମେ କହିପାରିବୁ କି ଓଡ଼ିଶାରେ ଏମିତି ଗୋଟେ ସିନେମା କରିଥିଲୁ ଯେଉଁଟା ଆମେ ନ୍ୟାସନାଲ୍ ଲେଭେଲ୍ ଷ୍ଟାଣ୍ଡାର୍ଡ଼ରେ କରିବାକୁ ତିଆରି କରିଥିଲୁ। ଆଣ୍ଡ ଯେମିତି ଆପଣ କହିଲେ କି ଦମନ ପରଠୁ ଲୋକମାନଙ୍କର ଗୋଟେ ମାନେ ଚିନ୍ତାଧାରା ହିଁ ଚେଞ୍ଜ ହେଇଯାଇଛି। I think ସେଇ ଲୋକମାନେ ରିପିଟେଡ଼ଲି ଅଡ଼ିଏନ୍ସ ମାନେ ହଲ୍କୁ ଆସିଲେ ତାଙ୍କର ସେଇ ବିଶ୍ୱାସ ଭାଜନ ଆମେ ହେଇପାରିବୁ କି ଏମିତି ସିନେମା ହେଇପାରୁଛି କି ଏମିତି କିଛି ପ୍ରଡକ୍ସନ୍ ହାଉସ୍ ତରଫରୁ ଏମିତି ରେଗୁଲାର ବେସିସ୍ରେ ସିନେମା ଆସୁଛି। ତ ଦର୍ଶକମାନେ ରିପିଟେଡ଼ଲି ହଲ୍କୁ ଆସନ୍ତୁ, ସେଇ ଜିନିଷଟା ମୁଁ 2025ରେ ଆଶା କରିବି।
ଆଜ୍ଞା, ଆମ ସହିତ ମିସିରିର ଟିମ୍ ବି ଅଛନ୍ତି, ବିଭାସ ଆଉ ପ୍ରସନ୍ନଜିତ। ଆପଣମାନଙ୍କୁ ମଧ୍ୟ ମୁଁ ପଚାରିବି ଯେ ଇଏ ମିସିରି 2025 ରେ ରିଲିଜ୍ ହେବ, ତ ଇଏ ସେତିକି ମିଠା ଲୋକଙ୍କ ଭିତରେ ଆଣିପାରିବ କି ଆପଣଙ୍କ ଫିଲ୍ମର ଟାଇଟଲ ଯାହା ରହିଛି?
ଆମର ହଉ କି ଆମ ଟିମ୍ର ହଉ, ସମସ୍ତଙ୍କର ପୁରା ପ୍ରଚେଷ୍ଟା ଅଛି। ଯେତେବେଳେ ଫିଲ୍ମ ବନା ହେଇଥିଲା, ସମସ୍ତେ ନିଜର ସବୁ ଏଫର୍ଟ ଦେଇଛନ୍ତି। ସୋ ଆଶା ରହିବ, ସେତିକି ମିଠାସ ଯେତିକି ନାଁରେ ଅଛି, ସେତିକି ମିଠାସ ଆମ ଫିଲ୍ମରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବା ପାଇଁ।
ଆଚ୍ଛା, ପ୍ରସନ୍ନଜିତ।
ଆଜ୍ଞା, ନା, ମିଶ୍ରି ମୁଁ ତ ବହୁତ ହୋପଫୁଲ୍ ଅଛି ମିଶ୍ରିକୁ ନେଇକି। ଆଣ୍ଡ ମିଶ୍ରି ଫିଲ୍ମଟାରେ ଗୋଟେ ବହୁତ ଚେଷ୍ଟା କରାହେଇଛି ଯେଉଁ ତିନି ଜଣ ଯେଉଁ ନ୍ୟୁ କମର୍ ଅଛନ୍ତି ଆଉ ତାଙ୍କୁ ନ୍ୟୁ ୱେରେ ପୋର୍ଟ୍ରେ କରିବାକୁ କ୍ୟାରେକ୍ଟର ଗୋଟେ ଚାନ୍ସ ମିଳିଛି। ସମସ୍ତେ ନିଜ ନିଜ ପାର୍ଟଟାକୁ ଭଲ କରିଛନ୍ତି। ବାକି ହୋପ୍ ଅଛି ଭଲ ରେସ୍ପନ୍ସ ଆସୁ।
ଆଜ୍ଞା, ତ ମୁଁ ଏବେ ଦୀପେନ୍ଦ୍ର ବାବୁଙ୍କ ପାଖକୁ ଯିବି। ଫିଲ୍ମର କାହାଣୀ ଭିତରେ ଇଏ କଳି ଆଉ ନିଜ ନିଜ ଭିତରେ ଯେଉଁ ବିବାଦ ବେଶୀ ଚର୍ଚ୍ଚାରେ ରହୁଛି, କାହିଁକି?
ଆଜ୍ଞା। ନାଇଁ, ଚର୍ଚ୍ଚାରେ ଦେଖନ୍ତୁ, ଆମେ ଗୋଟେ ଫ୍ୟାମିଲି, ଗୋଟେ ଇଣ୍ଡଷ୍ଟ୍ରି ଗଲେ ସମସ୍ତେ ଗୋଟେ ଫ୍ୟାମିଲି। ଫ୍ୟାମିଲିରେ ନୋକ ଝୋକ ଚାଲିଥାଏ କିଛିଟା। କ'ଣ ସମସ୍ତଙ୍କ ମାଇଣ୍ଡ ସେଟ୍ ସେତେବେଳେ ସମାନ ବି ନୁହଁ, କିନ୍ତୁ ଗୋଟେ ଜିନିଷ ଇଣ୍ଡଷ୍ଟ୍ରି ଗୋଟେ ୟୁନାଇଟ୍ ହେଇକି ଆଗକୁ ଯିବା ଆଉ କିଛିଟା ନୂଆ ଇନୋଭେଟିଭ୍ କରିବା, ସେଇଟା ହିଁ ମୂଳ ମନ୍ତ୍ର ରହିବା ଦରକାର। ମିଡ଼ିଆ ଭାଇମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ଏଇ ଯେଉଁ ଜିନିଷଟାକୁ ବେଶୀ ହାଇଲାଇଟ୍ ନ କରିକି ଯଦି ସେମାନେ ଏଇ ଜିନିଷଟାକୁ ପ୍ରୋବ୍ଲେମ୍ ସଲ୍ଭ କରନ୍ତେ। ଗୋଟେ ଏକ୍ଜାମ୍ପଲ୍ ଦେବି, କର୍ଣ୍ଣାଟକରେ ଗୋଟେ ଫିଲ୍ମ ଆସିଲା UI, ତାଙ୍କର ଆସୋସିଏସନ୍ ଏତେ ଷ୍ଟ୍ରଙ୍ଗ, ସେ UI ଫିଲ୍ମକୁ ରିଲିଜ୍ କରିବା ପାଇଁ they have stopped all the non regional language film, because ସେମାନେ ୟୁନାଇଟେଡ୍ ଅଛନ୍ତି, ସେମାନେ ପ୍ରୋଗ୍ରେସିଭ୍ ଥଟ୍କୁ ନେଇକି ତାଙ୍କ ଇଣ୍ଡଷ୍ଟ୍ରିକୁ ନେଉଛନ୍ତି। ତେଣୁ ସେଇ ଜିନିଷ ଗୁଡ଼ାକୁ ମିଡ଼ିଆ ହିଁ ହେଲ୍ପ କରିପାରିବ ଏଇ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେବା ପାଇଁ। ଓପିନିଅନ୍ ବୋଲି ଗୋଟେ ଜିନିଷ ଥାଏ, ଯେତେବେଳେ ଓପିନିଅନ୍ ମୁଁ ଯେଉଁ ଜିନିଷ ମୁଁ 6 କହିଲେ ଆପଣଙ୍କୁ 9 ଦେଖାଯିବ, ତ ଇଦର ଆପଣ ଯଦି ମୁଁ 9 କନଭିନ୍ସ କରି you have to come to this side or I have to go to that side, ସିଚୁଏସନ୍ର ଯେଉଁ ଓପିନିଅନ୍ ମ୍ୟାଟର୍ କରେ। ତେଣୁ ସେଇଟା ସବୁବେଳେ ରହିବ, କିନ୍ତୁ ତାକୁ ଆମେ କେମିତି ଆମିକେବଲି ତାକୁ ଆମେ ସଲ୍ଭ କରିବା, ସେଇଟା ହିଁ ଇମ୍ପୋର୍ଟାଣ୍ଟ ରହିବ ସବୁବେଳେ।
ଆଚ୍ଛା ସିଦ୍ଧାନ୍ତ ବାବୁ, ଆମେ ଦେଖିଛେ, ଆପଣ ତ ନିଜେ ଦେଖିଛନ୍ତି ଗୋଟେ ସମୟରେ ଓଡ଼ିଆ ଫିଲ୍ମର ସେ ଯେଉଁ ଉତ୍ଥାନ, କିନ୍ତୁ ପତନ ବି ଆପଣ ଦେଖିଛନ୍ତି ଗୋଟେ ସମୟରେ। ତ ଇଏ ନୂଆ ବର୍ଷରେ ଆପଣଙ୍କୁ କ'ଣ ଲାଗୁଛି, ଆମେ ପୁଣି ଥରେ ସେ ଯେଉଁ ସ୍ଥିତିକୁ ଫେରିପାରିବା, ସେ ପରିବର୍ତ୍ତନ ହୋଇପାରିବ?
ସମସ୍ତେ କହନ୍ତି ଆଶାବାଦୀ, ମୁଁ ଆଶାବାଦୀ ନାହିଁ, ମୋର ବିଶ୍ୱାସ ଅଛି। ଏବଂ ୟାର ଉତ୍ତର ଯେଉଁ ପ୍ରଶ୍ନ ଆପଣ ଦୀପେନ୍ଦ୍ର ବାବୁଙ୍କୁ ପଚାରିଲେ, ଗୋଟେ ପରିବାର ଭିତରେ ମତାନ୍ତର ଅଛି, ଏ ତ ସମସ୍ତେ ସ୍ୱୀକାର କରିବେ, ମନାନ୍ତର ନାହିଁ। କିନ୍ତୁ ଏ ଯେଉଁ ଲଢ଼େଇ ଇଏ କାହା ପାଇଁ ଚାଲିଛି? ଯେଉଁ କଥାଟି ସେ କହିଲେ, କାହାକୁ 6 ଦେଖାଯାଉଛି, କାହାକୁ 9 ଦେଖାଯାଉଛି, କିଏ କେଉଁ ବାଟରେ ଯାଉଛି ସେଟା ଅଲଗା କଥା। କିନ୍ତୁ ସମସ୍ତଙ୍କର ଯେଉଁ ଚିନ୍ତା, ଯେଉଁମାନେ ବି ଚିନ୍ତା ବ୍ୟକ୍ତ କରୁଛନ୍ତି, ସମସ୍ତେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏ କଥାଟା ହେଉଛି। ମୁଁ ସେଥିପାଇଁ ଖୁସି ଯେ ଯିଏ ବି କହୁଛନ୍ତି, ମୁଁ କେଉଁ ପ୍ରକାରରେ ସେଟାକୁ ଉତ୍ଥାପନ କରୁଛି ବା ପ୍ରତିପାଦନ କରିବାକୁ ଚେଷ୍ଟା କରୁଛି, ମୋ ରାସ୍ତାରେ ମୁଁ କରିବାକୁ ଚେଷ୍ଟା କରୁଛି। କିନ୍ତୁ ପରିଶେଷରେ ମୋ କଥାଟା ହେଉଛି ମୋ ଇଣ୍ଡଷ୍ଟ୍ରିରେ ଭଲ ସିନେମା କେମିତି ହଉ ବା ସିନେମା କେମିତି ଚାଲୁ ବା କେମିତି ଏ ପ୍ରକାରର ଯେଉଁ ପ୍ରଣାଳୀ ରହିଛି ତା ଦେହରେ କେମିତି ସୁଧାର ଆସିବ, ଏ ପ୍ରକ୍ରିୟାରେ ସୁଧାର ଆସିବା ପାଇଁ ସମସ୍ତଙ୍କର ଚିନ୍ତା ଅଛି। ତେଣୁକରି କେଉଁଠି ନା କେଉଁଠି ମୋ ପରିବାରର ପ୍ରତ୍ୟେକଟି ସଦସ୍ୟ ସିନେମା ପାଇଁ ଚିନ୍ତା କରୁଛନ୍ତି, ବା ମୁଁ କହିବି ଯେ ସିନେମାଟା ପାଇଁ ଆପଣ ଚିନ୍ତା କରନ୍ତୁ, ତାହେଲେ କ'ଣ ହେବ, ଏ କର୍ମବ୍ୟସ୍ତ ଜୀବନ ଭିତରେ ଆମେ ଯଦି ଆମର ସବୁ କଥା ଗୁଡ଼ିକ ଯଦି ଆମର ଫୋକସ୍ରେ ରହିଲା ଯେ ନାଇଁ ଆମେ ଭଲ ସିନେମା କେମିତି କରିବା, ଭଲ ସିନେମା କରିକି କେମିତି ଦର୍ଶକଙ୍କ ପାଖରେ ଆଦୃତ ହେବା, ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେମିତି ଦୀପାନ୍ୱିତ କହିଲେ ଯେ ପ୍ରଥମେ ଗୋଟେ ଆମେ ଚେଷ୍ଟା କଲେ ଯେ ପ୍ରଥମ ଥର ପାଇଁ ସର୍ବଭାରତୀୟ ସ୍ତରରେ ଶୁଭମୁକ୍ତି ଲାଭ କଲା ପରବ। ତେଣୁକରି ଏ ପ୍ରକାର କଥା ଗୁଡ଼ାକ ହେଉଛି ସବୁବେଳେ ଗୋଟେ ସକାରାତ୍ମକ ଚିନ୍ତା। ଏଇଟା ଏ ଚିନ୍ତାକୁ ନେଇକି ଯଦି ଆମେ ଆଗକୁ ବଢ଼ିବା, ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ମତାନ୍ତର ତ ଅଛି ବା ରହିବ ବି ଆଗକୁ, କିନ୍ତୁ ଭଲ ଚିନ୍ତା ନେଇକି ଆମକୁ ଚାଲିବା ଦରକାର। ଇଏ ଗୋଟେ ଗୋଟେ ସୋପାନ ଆମେ ଚଢ଼ିକି ଚାଲିଛେ, ଯେଉଁ ଯେଉଁ ସିନେମା ବି ଆସୁଛି ଧୀରେ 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 ଆମେ ଗୋଟେ ଗୋଟେ ସୋପାନ ଆମେ ଚଢ଼ିବାକୁ ଚେଷ୍ଟା କରିବାକୁ ପଡ଼ିବ। ଇଏ ଗୋଟେ ବର୍ଷରେ ହେଇନି, ଇଏ 1936 ମସିହାରୁ ଆରମ୍ଭ ହେଲାଣି ଆମର ସିନେମା ଜଗତ। 2036ରେ 100 ବର୍ଷ ପୂର୍ତ୍ତି ହେବ ଓଡ଼ିଆ ସିନେମାକୁ। ଯେବେ ଉତ୍କଳ ପ୍ରଦେଶର 100 ବର୍ଷ ପାଳନ କରିବା, ଆମେ ପୂର୍ତ୍ତି ପାଳନ କରିବା, ସେତେବେଳେ ଓଡ଼ିଆ ସିନେମାର ଇତିହାସ ବି ତା ସହିତ ଯୋଡ଼ି ହେଇକି ରହିବ। ସେଇ ବର୍ଷ ଓଡ଼ିଆ ସିନେମା ବି ଆମର ସୀତା ବିବାହ ଶୁଭମୁକ୍ତି କରିଥିଲା। ତେଣୁକରି ସେତେବେଳେ ମୁଁ ଆଶା କରୁଛି ଯେ ଗୋଟେ ଆଗକୁ ଲମ୍ବା ରାସ୍ତାକୁ ଭାବିକି ଆମେ ସମସ୍ତେ ଯିବା ଦରକାର। ଯେମିତିକି 1936 ଜାଗାରେ ଯେମିତି ଥିଲା, 2036ରେ ମୁଁ କେମିତି ଚାହୁଁଛି ମୋ ଚଳଚ୍ଚିତ୍ର ଜଗତକୁ ଦେଖିବା ପାଇଁ। ଏ
ସିଦ୍ଧାନ୍ତ ବାବୁ, ଆପଣ ତ ବହୁତ ଆଗକୁ ଚାଲିଗଲେ, 2036 କଥା କହୁଛନ୍ତି, କିନ୍ତୁ ଏ 2025ରେ ଆପଣ କହିଲେ ଆଶାବାଦୀ, କିନ୍ତୁ ଆମେ ଯେତେବେଳେ ଗୋଟେ ଆଞ୍ଚଳିକ ସିନେମା, ସାଉଥ ଇଣ୍ଡଷ୍ଟ୍ରି ଫିଲ୍ମ ଗୁଡ଼ାକୁ ଆପଣ ଦେଖନ୍ତୁ ଯେ ଏଠି ତାର ଓଡ଼ିଆ ସିନେମା ପ୍ରେମୀ ଅଧିକ ମାତ୍ରାରେ ବି ବାହାରୁଛନ୍ତି। ହଲ୍କୁ ଯେତେବେଳେ ଓଡ଼ିଆ ସିନେମା ପାଇଁ ଯାଉନାହାନ୍ତି, କିନ୍ତୁ ସାଉଥ ସିନେମା ପାଇଁ ଯାଉଛନ୍ତି। ଏ ସ୍ଥିତି ଆମର 2025ରେ ଦେଖିବାକୁ ମିଳିପାରେ କି?
ଓଡ଼ିଆ ଜାତି ଯିଏ, ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଆମେ କଥା କହୁ, ଆମେ ଟିକେ ଉଦାରବାଦୀ ଲୋକ। ଯେଉଁ କଥା ଦୀପେନ୍ଦ୍ର ବାବୁ କହିଲେ ନା, ସେମାନେ ସବୁ ଜିନିଷ ବନ୍ଦ କରିଦେଇଛନ୍ତି, ସେମିତି ମୋତେ ଲାଗୁଛି ଓଡ଼ିଶାରେ ହେବାଟା ଟିକେ କଷ୍ଟଦାୟକ, ଅସମ୍ଭବ କହିବିନି, ହୁଏତ କଷ୍ଟ ହେଇପାରେ। କିନ୍ତୁ ଯେଉଁ ସମୟ ପର୍ଯ୍ୟନ୍ତ ଆମେ ଆମର ଭାଷାକୁ ନେଇକି ଆମେ ଯଦି ଗୋଟେ ଆମର ସ୍ଥିତିକୁ ଯଦି ସୁଦୃଢ଼ ନ କରିବା, ଆମ ଭାଷା ଅର୍ଥାତ୍ ଆମର କଳା ସଂସ୍କୃତି ପରମ୍ପରାକୁ ନେଇ ପ୍ରତ୍ୟେକ କ୍ଷେତ୍ରରେ, ମୁଁ କହୁନି ଖାଲି ସିନେମା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଦରକାର ସେଇ ଜିନିଷଟା। ଯେଉଁଦିନ ଆମେ ସେଇ ଜିନିଷ କରିବାକୁ ଆରମ୍ଭ କରିବା, ଓଡ଼ିଆରେ ଆମେ କହିବା ଶିଖିବା, ଓଡ଼ିଆରେ ଆମେ ସଂଳାପ କରିବା, ଓଡ଼ିଆରେ ଆମେ ଗୀତ କହିବା, ଓଡ଼ିଆ ଯେତେବେଳେ ଦର୍ଶକ ଯାଉଛନ୍ତି ସେ ଓଡ଼ିଆ ସିନେମା ଦେଖିବାକୁ ଯାଉଛନ୍ତି, ସେଠି କୌଣସି ସିନେମାର ଆପଣ କପି କରୁଛନ୍ତି, ଆମେ କହୁଛେ ୟାକୁ ନେଇକି ବି ବଡ଼ ଦ୍ୱନ୍ଦ୍ୱ ଅଛି ଆମ ଭିତରେ, କିନ୍ତୁ ଆମେ ଭୁଲି ଯାଉଛେ କପି ଆଉ ଫଟୋ କପି ୟା ଭିତରେ ଗୋଟେ ବହୁତ ବଡ଼ ପ୍ରଭେଦ ରହିଛି। ଯେମିତି ଦରକାର ଫଟୋ କପି ଯାହା ଅଛି ମୁଁ ସେଇଆ ହିଁ, ଯାହାକୁ ଜେରକ୍ସ ବୋଲି କହୁଛନ୍ତି, ଏକଦମ ସେଇଆ ଆମେ କରିଦେଉଛେ। କିନ୍ତୁ କୌଣସି ନା କୌଣସି ଜାଗାରେ ଆପଣ କେଉଁଟା ପ୍ରତି ବି ଗୋଟେ ଆକର୍ଷିତ ହେଇଥିବେ, ଗୋଟେ କାହାଣୀ କେଉଁଠି ଦେଖିଥିବେ, କିଛି ଘଟଣାବଳୀ ହେଇଥିବ, ତା ପ୍ରତି ଆପଣ ଜାଣିବାର ଇଚ୍ଛା ଥିବ, ତା ଉପରେ କିଛି କରିଥିବେ, ଏଇଟାକୁ ଖରାପ ଭାବିବାର କିଛି ନାହିଁ। କିନ୍ତୁ ଯେଉଁଦିନ ଆପଣ ଫଟୋ କପିକୁ ପଳେଇ ଆସିବେ, ସେଇଦିନ ପ୍ରୋବ୍ଲେମଟା ଆରମ୍ଭ ହେଲା ଓଡ଼ିଆ ଚଳଚ୍ଚିତ୍ରର। ଯଦି ଆପଣ କେଉଁଠୁ ଆଣିକି ଯଦି ଆପଣଙ୍କ କଳା ସଂସ୍କୃତିକୁ ତା ଭିତରେ ଦେଇକି ଆପଣଙ୍କ ଭାଷାକୁ ସମୃଦ୍ଧ କରିବା ପାଇଁ, କଳା ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ, ଆପଣଙ୍କ ଦର୍ଶକଙ୍କୁ ଆଖି ଆଗରେ ରଖିକି ଯଦି ଆପଣ
ଯେଉଁ କଳା ସଂସ୍କୃତି ଏବେ ଦକ୍ଷିଣ ଭାରତୀୟ ସିନେମାରେ ଦେଖିବାକୁ ମିଳୁଛି, ସେଇଥିପାଇଁ ଲୋକଙ୍କ ରେସ୍ପନ୍ସ ବେଶୀ ସେ ଫିଲ୍ମକୁ ମିଳୁଛି।
ଦେଖନ୍ତୁ, ପ୍ରତ୍ୟେକ ଭାଷାକୁ ସେମାନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ।
ଆଜ୍ଞା। ଆପଣଙ୍କ ପାଇଁ 2024 ବର୍ଷଟି କେମିତି ଥିଲା? କୋଉଟା ଭଲ କଥା ବେଶୀ ଥିଲା ଆଉ କୋଉଟା ଆପଣଙ୍କ ପାଇଁ ଖରାପ ଥିଲା?
ଅପ୍ସ ଡାଉନ୍ ତ ସବୁବେଳେ ଲାଗି ରହିଥାଏ। ସେମିତି ଯଦି ଆମେ କହିବୁ ଏବେ ସିନେମା କଥା ହେଉଛୁ, ତାହେଲେ ଆମର ଇଣ୍ଡଷ୍ଟ୍ରି ହିଁ ସିନେମାକୁ ନେଇକି, ଆଉ ଯେତେବେଳେ ଫ୍ୟାମିଲି ହେଉଛି ସିଏ ବି ସେଇ ସିନେମାକୁ ନେଇକି, ଆମ ସମସ୍ତଙ୍କର ହୁଏତ ପରିଚୟ ସେଇ ସିନେମାକୁ ନେଇକି। 2024ରେ ଦେଖନ୍ତୁ, ଆପଣ ଦଶହରା ରିଲିଜ୍ ଦେଖନ୍ତୁ, ରଜ ଦେଖନ୍ତୁ, ଯେଉଁମାନେ ବି ଚେଷ୍ଟା କରିଛନ୍ତି ସମସ୍ତେ ଅଲଗା ଅଲଗା ଷ୍ଟୋରିରେ କରିଛନ୍ତି। କେହି ଆଗରୁ ଦେଖୁଥିବେ ଯେମିତି ଗୋଟେ ଧର ଲଭ୍ ଷ୍ଟୋରି ହେଲା ତ 5ଟା ଲଭ୍ ଷ୍ଟୋରି ସାଙ୍ଗେ ସାଙ୍ଗେ ଆସୁଥିଲା, ବଟ୍ ଏବେ ସମସ୍ତେ ଖୁସିର କଥା ଯେ ଚିନ୍ତା କରୁଛନ୍ତି ଯେ କେମିତି ଅଲଗା ଅଲଗା ଷ୍ଟୋରି ନେଇକି ଆସିବେ। ଯେମିତି ଆମ ପରବ କଥାରେ ଯଦି ଆମେ କହିବୁ ଯେ ପରବରେ ଆମ ମାଟିର କଥା ଆଉ ଆମେ ଗୋଟେ ଟ୍ରୁ ଇଭେଣ୍ଟ, ଯେମିତି ଆପଣ ବର୍ଡ଼ର ସେପାରେସନ୍ ଇସ୍ୟୁ ଦେଖିଛନ୍ତି, ସେଇଟାକୁ ଆମେ ବାଛିଲୁ। ତ ଷ୍ଟ୍ରଗଲ୍ ଅଛି ବଟ୍ ଲର୍ଣ୍ଣିଂ ଅଛି। ଯେଉଁ ଜିନିଷଟା ଆମେ ଶିଖୁଛୁ, ଯେଉଁଟା ଭୁଲ ହେଇଛି ହୁଏତ ଆମେ ତାକୁ 2025ରେ ତାକୁ ସୁଧାରିବୁ। ଆଉ ଗୋଟେ ଭଲ ଆମେ ଯେଉଁ ଇଣ୍ଡଷ୍ଟ୍ରି କଥା କହୁଛୁ, ଆଗକୁ ଆଗକୁ ଯଦି ଆମ ଭିଜନ୍ ଅଛି ଯେ ବଟ୍ ସିନେମା ଗୋଟେ ଏଜୁକେସନ୍, ସେଇଟାକୁ ବି ଆମେ ନେଇକି ଯିବାକୁ ପଡ଼ିବ, କାହିଁକି ସିନେମାରେ ଏତେ କଥା ଅଛି, ହୁଏତ ତାକୁ ଶିଖି ଚାଲିଲେ କେବେ ସରିବନି। ଆଉ ଯେଉଁଥିପାଇଁ ଆମମାନଙ୍କର ପରିଚୟ, ତାକୁ କେମିତି ସୁଦୃଢ଼ କରିବା ଆଉ ତାକୁ କେମିତି ଆଗକୁ ନେଇକି ଯିବା, 2025ରେ ଆହୁରି କେମିତି ଭଲ ଭଲ ସିନେମା ଦର୍ଶକଙ୍କ ହୃଦୟକୁ ଛୁଇଁବା। ଆଉ ଯେଉଁ କଥାଟି ଉଠୁଛି ଯେ ଅନ୍ୟ ଭାଷାର ସିନେମାକୁ ନେଇକରି ଯେତେବେଳେ ଲୋକମାନଙ୍କର ଆଗ୍ରହ ବଢ଼ୁଛି ଆଉ ତାଙ୍କର ପରମ୍ପରା କଥା, କିନ୍ତୁ ଆମ ପରମ୍ପରା ଆମେ ସବୁବେଳେ କହୁଛୁ ଯେ ଆମେ ଓଡ଼ିଶା ହେଉଛି rich in art and culture. ତ ସେଇ ଯେଉଁ ଜିନିଷକୁ ଆମେ ଯଦି ପରିବେଷଣ ଆହୁରି କରିବା, ଆମେ ଆମ ସିନେମାରେ ସ୍ଥାନ ଦେବା, ସୋ ସେଇଟା ପ୍ରସାର ପ୍ରଚାର ସବୁ ଜିନିଷ ହେବ। କାହିଁକିନା ଆମ ସିନେମା ଏବେ ଆମ ଓଡ଼ିଶାରେ କେବଳ ସୀମିତ ନାହିଁ, ସେ କଥାଟି ଆମର ଓଡ଼ିଶା ବାହାରକୁ ଗଲାଣି। ସେଟା ନ୍ୟାସନାଲ୍ ଲେଭେଲ୍ କୁହନ୍ତୁ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ କୁହନ୍ତୁ, ବହୁତ ଗୁଡ଼ିଏ ସିନେମା ଫେଷ୍ଟିଭାଲ୍ ଯାଉଛି ଯେଉଁଠି ଆମ ଓଡ଼ିଆ କାହାଣୀକୁ ସେମାନେ ଦେଖୁଛନ୍ତି, ଆମ ପରମ୍ପରାକୁ ଦେଖୁଛନ୍ତି। ହୁଏତ ଏଇଟା ଗୋଟେ ବହୁତ ଭଲ ସାଇନ୍ କି ଯେଉଁ ଫେଜ୍ରେ ଆମେ ସିନେମା ଏବେ କଥା କହୁନୁ, ମୁଁ ଯଦି କହିବି ଆପଣ ଇନ୍ଦ୍ରଧନୁର ଛାଇ କୁହନ୍ତୁ, ତା ଆଗରୁ ସିନେମା, ସେଇ ସବୁ ସିନେମା ବି ଇଣ୍ଡିଆନ୍ ପାନୋରମାକୁ ଯାଇଛି। ତ ଅଲରେଡ଼ି ଆମମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଯେଉଁଟା କୁହନ୍ତୁ ବା ଆମମାନଙ୍କର କଥା ଲୋକମାନେ ଜାଣିଥିଲେ, ବଟ୍ ଅପ୍ସ ଡାଉନ୍ ଭିତରେ କେଉଁଠି ନା କେଉଁଠି ଟିକେ ଯେଉଁ ଜିନିଷଟା ହଜି ଯାଇଥିଲା, ପୁଣି ଥରେ ସେ ଜିନିଷ ଆରମ୍ଭ ହେଲାଣି। ଆଉ ଆଶାବାଦୀ ଆଉ ବିଶ୍ୱାସ ଯେ ବହୁତ ଭଲ ହେବ ଆଗକୁ ବୋଲି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଆମ କଳା ସଂସ୍କୃତି ବି ସିନେମାରେ ରହିବା କଥା। ପ୍ରସେନଜିତ, ଆପଣଙ୍କର ଏଇ ଯାତ୍ରା ଆଗକୁ ଆହୁରି ଲମ୍ବା ପଡ଼ିଛି, ତ ଏବେ ଯେତେବେଳେ ଗୋଟେ ପରେ ଗୋଟେ ଫିଲ୍ମ ଆପଣଙ୍କର ଆସିବାକୁ ଯାଉଛି, ତ ଓଡ଼ିଆ ସିନେମାକୁ ନେଇ ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସ କେମିତି ରହିଛି?
ମୁଁ ବହୁତ ହି କନଫିଡେଣ୍ଟ ଅଛି, କାହିଁକି କହନ୍ତି ନା, ମୁଁ ସବୁବେଳେ ବିଲିଭ୍ କରେ କି ଅନେଷ୍ଟି ଆଉ ଇଣ୍ଟେନସନ୍ କ୍ଲିୟର ରହିଲେ ସବୁକିଛି ଆପେ ଆପେ କ୍ରିଏଟ୍ ହେଇଯାଏ। ତ ମୁଁ ଏଇଟାରେ ବିଲିଭ୍ କରେ। ତ ମୋତେ ଲାଗେ କି ଯଦି ଆମେ ଇଣ୍ଟେନସନ୍ କ୍ଲିୟର ରଖିଛେ, ଅନେଷ୍ଟ ଅଛେ, ତ ଜିନିଷ ଗୁଡ଼ା ଠିକ୍ ଠାକ୍ ହେଇଯିବ। Up and down part of life, ଏଇଟା ହୁଏ, ଏଇଟା ଆମେ ଏଇଟା ଆମ କଣ୍ଟ୍ରୋଲରେ ବି ନାହିଁ ଏ ଜିନିଷଟା, କିନ୍ତୁ କୋଶିଶ କରିପାରିବା। କୋଶିଶ ଯଦି ଦିଲ ସେ କରୁଛେ ତାହେଲେ ମୋତେ ଫିଲ୍ ହୁଏ କି ସବୁ ଠିକ୍ ହେବ। ଆଣ୍ଡ ଆକ୍ଟିଂ ଯଦି ଚୁଜ୍ କରିଛି ତ ଏଇଟାରେ ହିଁ ସବୁ କିଛି ଦେଖିଛି, ନିଜ କ୍ୟାରିୟରଟାକୁ ପୁରା ଏଣ୍ଡ ଯାଏଁ ଟିଲ୍ ଲାଷ୍ଟ ବ୍ରେଥ୍ ମୁଁ ଏଇଆ ହିଁ ଭାବିଛି କି ଏଇଟା ହିଁ କରିବି। ତ ଆକ୍ଟିଂ ଯଦି କରିବାର ଅଛି ତ ଏଥିରେ ଅପ୍ ଆଣ୍ଡ ଡାଉନ୍ ଆସିବ। ଏଇଟା ମୁଁ ମାନେ ବହୁତ ଭେରି କନଫିଡେଣ୍ଟ ଅଛି ଫ୍ୟୁଚରକୁ ନେଇକି କି କାମ କରୁଛେ ଆଣ୍ଡ କାମ ବହୁତ ଭଲ ଆସିଲାଣି, ଆଗରୁ ବି ଭଲ ଭଲ କାମ ହେଇଛି। ଯେଉଁଟା ବି ହେଲା ମଝିରେ ସେଗୁଡ଼ା ଗୋଟେ ଥାଏ କି ନଜର ନ ଲାଗୁ ବୋଲି ହେଇଯାଇଛି ଯାହା ବି ହେଇଛି, କିନ୍ତୁ ଏବେ ଚାଲିଛି ଭଲ ଆଉ ସେଇ ପେସ୍ଟା ଯଦି ମେଣ୍ଟେନ୍ ରହିବ, ଏବେ ତ ସବୁ ଭଲ କଣ୍ଟେଣ୍ଟ ଆସିଲାଣି। ବ୍ଲେସ୍ଡ କି ଆମେ ଏଇ ଟାଇମ୍ରେ ଅଛୁ କି ସିଦ୍ଧାନ୍ତ ସାର୍, ଅନୁ ମ୍ୟାମ୍, ମାନେ ଯେଉଁ ଜିନିଷଟା କରି ଆସିଥିଲେ, ସେଇଗୁଡ଼ାକୁ ଆମେ ଦେଖି ଦେଖିକି ବଡ଼ ହେଇଛୁ ଆଣ୍ଡ ଏବେ ସେଇ ଜିନିଷ ଗୁଡ଼ାକୁ ଏବେ ଦେଖି ମାନେ ଗୋଟେ ଚାନ୍ସ ଅଛି କି ଯଦି ନିଜକୁ ଗୋଟେ କରିକିରି ନିଜକୁ ସେଇ ଯଦି ପୋଟ୍ରେ କରିପାରୁଛେ ପ୍ରପର ୱେରେ, ତ ଏଇ ଜିନିଷଟାକୁ ମୁଁ ଚାହିଁବି କି ବାସ୍ ଅନେଷ୍ଟି ରୁହେ, ଭିତରେ ରହୁ ଆଣ୍ଡ ଇଣ୍ଟେନସନ୍ କ୍ଲିୟର ରହୁ, ବାକି ସବୁ ହେଇଯିବ ଠିକଠାକ।
ବିଭାସ, ତ ଆମେ ଯେଉଁ କପି ପେଷ୍ଟ କଥା ସିଦ୍ଧାନ୍ତ ବାବୁ କହୁଥିଲେ ଯେ ସେ ସ୍ଥିତି ଆମେ ଗୋଟେ ଖରାପ ସମୟ ଦେଇ ଗତି କରୁଥିଲୁ, ତାପରେ ଧୀରେ ଧୀରେ ଆମେ ଯେଉଁ ପାରମ୍ପରିକ କଥାକୁ ଫେରୁଛୁ। ସେଇଥିପାଇଁ ମିସିରି, ଦମନ, ଆପଣ ଦେଖନ୍ତୁ ଏସବୁ ପରବ ଓଡ଼ିଆ ନାଁ ଆମେ ଏବେ ଦେଖୁଛୁ, ଫିଲ୍ମର ଟାଇଟଲ୍ ରହୁଛି। ତ ଆପଣ ଭାବୁଛନ୍ତି କି ଏ କଥା ଆଗକୁ ଗୋଟିଏ ଭଲ ବାର୍ତ୍ତା ଦେବ ଆଉ ଏଇ ଯେଉଁ ଯାତ୍ରାଟା ଆମେ ଭଲସେ ଜାରି ରଖିବୁ?
ସର୍ବପ୍ରଥମେ ତ ମୁଁ ସାର୍ଙ୍କ ଓପିନିଅନ୍ ଉପରେ କହିବାର ସେମିତି ଅଧିକାର ନାହିଁ, ବଟ୍ ଯେଉଁଟା ସାର୍ କହିଲେ, ନିଶ୍ଚିତ ଆମେ ସମସ୍ତେ ଚେଷ୍ଟା କରୁଛନ୍ତି, ସବୁ ଫିଲ୍ମ ମେକର କୁହନ୍ତୁ, ସବୁ ପ୍ରଡକ୍ସନ୍ ହାଉସ୍ ଚେଷ୍ଟା କରୁଛନ୍ତି ଆମ ଟାଇଟେଲଠୁ ଆରମ୍ଭ କରି ପ୍ରତ୍ୟେକ କାହାଣୀ, ପ୍ରତ୍ୟେକ ଗୀତରେ ଓଡ଼ିଆର କଲଚର ରହୁ, ଓଡ଼ିଆର ଆମ ଟ୍ରାଡ଼ିସନ୍ ରହୁ। ସୋ ଯେଉଁଟାକି ଆମ ଅଦର ଇଣ୍ଡଷ୍ଟ୍ରି ଯେଉଁମାନେ ତାଙ୍କ କଲଚରକୁ, ତାଙ୍କ ରୁଟ୍କୁ ଛାଡ଼ୁନାହାନ୍ତି, ସେଥିପାଇଁ ସେମାନେ ସବୁ ଫିଲ୍ଡରେ, ସବୁ ରିଜନାଲ୍ ଇଣ୍ଡଷ୍ଟ୍ରି ଆଜି ଭଲ ଭଲ ଫିଲ୍ଡକୁ ଗଲେଣି। ସେମିତି ଆମେ ବି ଆମ ରୁଟ୍କୁ ଧରିକି ରହିବା ଆଣ୍ଡ ଆମେ ନିଶ୍ଚୟ ଗ୍ରୋ କରିବା। ଆଣ୍ଡ ସମସ୍ତେ ଯେମିତିକି ଆମ ଫିଲ୍ମର ଯେତେବେଳେ କାହାଣୀ ବି ବନାଗଲା, ସେତେବେଳେ ଡିରେକ୍ଟର କୁହନ୍ତୁ, ଆମ ଟିମ୍ ମେମ୍ବର୍ସ ମାନେ ଏଇଆ ହିଁ ଭାବିଲେ ଗୋଟେ ନାଁ ରଖିବା ଯେଉଁଟାକି ଆମେ ଓଡ଼ିଆରେ ସବୁବେଳେ ବ୍ୟବହାର କରୁଛୁ। ସୋ ଏଇ ମିସିରି ନାଁଟି ରଖାଯାଇଥିଲା। ଆଣ୍ଡ ୟେସ୍, ଦମନଠୁ ଗୋଟେ ପରିବର୍ତ୍ତନ ଆସିଛି ଆଣ୍ଡ ଆମେ ସମସ୍ତେ ଆଶାବାଦୀ ମଧ୍ୟ।
ଦୀପାନ୍ୱିତ, ନୂଆ ବର୍ଷରେ ନୂଆ ଆଶା କ'ଣ ଆପଣଙ୍କର?
ନୂଆ ବର୍ଷରେ ଯେମିତି ମୁଁ କହିଲି,
କ'ଣ କୋଉ କଥା ନୂଆ ଚିନ୍ତା କରିଛନ୍ତି ଆପଣ ଏଥର?
କିଛି ମୁଁ ଚିନ୍ତା କରିନଥିବା ସିନେମାର ପାର୍ଟ ହେବା ପାଇଁ। ମୁଁ ତ ବହୁତ ଚିନ୍ତା କରିଛି ଏମିତି ସିନେମା କରି, ଯେମିତି ପରବ ଗୋଟେ ସିନେମା ଯେଉଁଟା ମୁଁ ଚିନ୍ତା କରିନଥିଲି, ଭେଙ୍କି ଗୋଟେ ଏମିତି କ୍ୟାରେକ୍ଟର ଯେଉଁଟା ମୋ ଇମାଜିନ୍ର ବାହାରେ। ତ ସେମିତି କିଛି ନିର୍ଦ୍ଦେଶକମାନେ ଭଲ ଭଲ ଚରିତ୍ର ନେଇ ଆସନ୍ତୁ ଯେଉଁଟା ମୁଁ କେବେ ଭାବିନଥିବି, ଯେଉଁଟା କାମ କରିବାକୁ ଚ୍ୟାଲେଞ୍ଜିଂ ଲାଗିବ, ଯେଉଁଟା ମଜା ଲାଗିବ, ସେମିତି କିଛି। ଆଉ ଯାହା କହିଲେ ଇଣ୍ଡଷ୍ଟ୍ରିକୁ ନେଇ ଏତିକି କହିବି କି ଗୋଟେ କଳାକାର, କଳାକାର ଛାଡ଼ି ଦିଅନ୍ତୁ, ମଣିଷ ହିସାବରେ ସମସ୍ତଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି କିଛି ଅଛି, କିନ୍ତୁ it's high time କି ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ଛାଡ଼ି ଏବେ ସାମୂହିକ ସ୍ୱାର୍ଥ ପାଇଁ କାମ କରିବା। ଯେମିତି ଧର ମୁଁ ଆଜି ଏଠି ଦୀପନିତ ହିସାବରେ ଆସିନି, ମୁଁ ପରବ ସିନେମାର ପାର୍ଟ ହେଇକି ଆସିଛି, ତ ମୋର ପରିଚୟ ମୋ ସିନେମାକୁ ନେଇ। ତ ସମସ୍ତେ ସେ କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତଙ୍କର ପରିଚୟ ସିନେମାକୁ ନେଇ ହଉ, ସିନେମା ସବୁଠୁ ଉପରେ ରହୁ, ତା ତଳେ ଆମେମାନେ ଆସୁ। ତ 2025 ମୁଁ ଓଡ଼ିଆ ସିନେମା ପାଇଁ ଏତିକି ଆଶା କରିବି କି ଓଡ଼ିଆ ସିନେମା ସବୁଠୁ ଉପରେ ରହୁ।
ଦୀପେନ୍ଦ୍ର ବାବୁ, ଆମେ ଗୋଟେ ସମୟରେ ଦେଖିଲୁ ଯେ ଓଲିଉଡ ଇଣ୍ଡଷ୍ଟ୍ରି ଭିତରେ କଳି, ଯଦି ଜଣେ ଗୋଟେ ସିନେମା ଆଣୁଛି ତାକୁ ନେଇ ଆଉ ଜଣେ ସେଠି ମତ ମତାନ୍ତର କରିବା, ତାକୁ ନେଇ ଅନେକ ପ୍ରଶ୍ନ କରିବା, କାହିଁକି?
ମତ ମତାନ୍ତର ତ ମୁଁ କହିଲି ଯେମିତି ସେଇଟା ସବୁବେଳେ ରହିବ ଗୋଟେ ଫିଲ୍ମକୁ ଆସିଲେ।
କିନ୍ତୁ 80ଟି ଫିଲ୍ମ ରିଲିଜ ହେଇଛି ଯାହା ଆମ ପାଖରେ ସୂଚନା 2024ରେ, 40ଟିକୁ ହଲ୍ ମିଳିଛି, ବାକି 40ଟି କୋଉଠି OTT ତ କେତେବେଳେ ଡିଜିଟାଲ ପ୍ଲାଟଫର୍ମରେ। ହଲ୍ ନ ମିଳିବା ପଛରେ କାରଣ?
ତ ହଲ୍ ନ ମିଳିବାର ସବୁଠୁ ବଡ଼ କାରଣ ହେଲା ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ସ। ଗୋଟେ ଯଦି ଡିଷ୍ଟ୍ରିବ୍ୟୁସନ୍ ଆମକୁ ସେତିକି ଷ୍ଟ୍ରିମଲାଇନ୍ ହେଇନି, ଏକ ତ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଗୋଟେ ଟାଇମ୍ ଥିଲା ଆମ ପାଖରେ ପାଖାପାଖି 200ଟା ଥିଏଟର ଥିଲା, ଯେହେତୁ 130 ହେଇଥିଲା, ସେଇଟା ଏବେ କମି କମି ଆପଣଙ୍କର ଆସିଗଲାଣି 40-50ଟା ଥିଏଟର ଆସିଗଲାଣି, 50 ଇଏ। ତେଣୁ ଯଦି 50ଟା ଥିଏଟରରେ ଆପଣ ଯଦି ସବୁ ଫିଲ୍ମ ଗୁଡ଼ାକ ଆଟ୍ ଏ ଟାଇମ୍ ଆସିବ, ତ ଇଭେନ୍ ଏକ୍ଜିବିଟର ବି ସେ କାହାକୁ ଦେବ? ଏକ୍ଜିବିଟର ମାନେ ବି ତାଙ୍କର ଗୋଟେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ବନ୍ଧା ହେଇକି ଅଛନ୍ତି। ଯଦି ତାଙ୍କର ବି ଇମୋସନ୍ ଥିଲେ ବି ସେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ସିଷ୍ଟମରେ ସେ ଅଛନ୍ତି, ସେମାନେ ଚାହିଁକି ବି ଦେଇପାରନ୍ତିନି। ଫର୍ ଏକ୍ଜାମ୍ପଲ୍ ପରବରେ କିଛି ଏକ୍ଜିବିଟର ମୋତେ ପର୍ସନାଲି ବି କହିଲେ କି ଭାଇ ଆମେ ଦେବାକୁ ଚାହୁଁଛୁ, କିନ୍ତୁ ଯେହେତୁ ଆମ ଉପରେ ଗୋଟେ ବହୁତ ବଡ଼ ପ୍ରେସର ଅଛି, ଆମେ ଦେଇପାରୁନୁ ସବୁଗୁଡ଼ାକୁ। ତ ଏଇ ଯେଉଁ ଡିଫରେନ୍ସେସଟା ଯେପର୍ଯ୍ୟନ୍ତ ଗୋଟେ ରେଗୁଲେସନରେ ଆଣା ନଯାଏ, ତାକୁ ସର୍ଟ ଆଉଟ୍ ନ କରାଯାଏ, ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେମିତି ଡେଭଲପମେଣ୍ଟ ହେବା କଥା ସେତିକି ନହେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବନି। କ'ଣ ପାଇଁ ନା ଯେତେ ବଡ଼ ବି ଫିଲ୍ମ ଆପଣ ଦେଖନ୍ତୁ, ଆପଣ କହୁଥିଲେ ସାଉଥ୍ ଇଣ୍ଡଷ୍ଟ୍ରି କାହିଁକି ପପୁଲାର? Because south ଇଣ୍ଡଷ୍ଟ୍ରିର ସେମାନେ ରିସ୍କ ନେଇପାରୁଛନ୍ତି, ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି। ତାଙ୍କ ପାଖରେ ଯଦି 2000 3000 ଥିଏଟର୍ସ ଅଛି, ତାଙ୍କୁ ସିଏ 3 ଦିନ ଗୋଟେ ଫିଲ୍ମ ରନ୍ କଲେ ତାଙ୍କର ବ୍ରେକ୍ ଇଭେନ୍ ପଏଣ୍ଟ ଆସିଯାଉଛି। ତାପରେ ସେମାନେ OTTକୁ ଯାଆନ୍ତି, ତାପରେ ସେମାନେ ସାଟେଲାଇଟ୍କୁ ଯାଆନ୍ତି। କିନ୍ତୁ ଜିନିଷଟା ଏଠି ଉଲ୍ଟା। ଉଲ୍ଟା କ'ଣ, ଗୋଟେ ଫିଲ୍ମ ପ୍ରଡ୍ୟୁସର ବନଉଛି, ସେ ଫାଷ୍ଟ ଯାଉଛି ସାଟେଲାଇଟ୍ OTTକୁ କେମିତି ପଇସାଟା ରିକଭର କରିବା ପାଇଁ। ତ ଏଇ ଯେଉଁ ଇକୋସିଷ୍ଟମଟାକୁ ଭାଙ୍ଗିବାକୁ ପଡ଼ିବ, ଆଉ ଇକୋସିଷ୍ଟମଟା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ମିଶିକି କଲେ ଏଇ ଯେଉଁ ଇଣ୍ଡଷ୍ଟ୍ରି ଆମେ କହୁଛେ, ଏଇଟା ଆଗକୁ ଯିବ।
ସିଦ୍ଧାନ୍ତ ବାବୁ, ସରକାରୀ ସ୍ତରରେ ଆପଣମାନେ କେବେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ, ଏଇଟା ଗୋଟେ କ'ଣ କହିବି, ଏ ଜିନିଷଟା ଗୋଟେ କଥା, ଏମିତି କଥା ଯେ ଆମେ ସରକାରୀ ସ୍ତରରେ କହୁଛେ ଠିକ୍। ମୁଁ ଆଗରୁ ତ ବହୁତ ଆଗରୁ ମୋର ବ୍ୟକ୍ତିଗତ ମନ୍ତବ୍ୟ ଏଇଟା, କୌଣସି ଶିଳ୍ପ ସରକାରୀ ସହାୟତାକୁ ଛାଡ଼ିକିରି ଶିଳ୍ପ କେବେ ଉନ୍ନତି କରିପାରିବ ନାହିଁ, ଇଏ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ଭିତରର ଯେଉଁ କଥାଟି ରହିଛି ସରକାରୀ ସ୍ତରରେ, ଏତିକି ବି ମୁଁ କହିଦେବି ଯେ ସରକାର ଏଥିପାଇଁ ଚିନ୍ତିତ ବି, ଆଉ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଯେଉଁ ଆମେ ନୀତି ପ୍ରଣୟନ କରିବା କଥା, ଗୋଟେ ନୀତି ତ ଆସିଥିଲା, ଆମେ ଦେଖିଲେ ତାର ପରିଣାମ କ'ଣ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସଂଶୋଧନ କରିକି ପୁଣି ଗୋଟେ ନୂତନ ନୀତି ଆସିବା ପାଇଁ ତାର ପାଇଁ ବି ଚାଲିଛି। ବର୍ତ୍ତମାନ ସେଇ ପ୍ରକ୍ରିୟା ବି ଆରମ୍ଭ ହେଇଛି। ଏବଂ ଏଇଟା ବି ଖୁସିର କଥା ଯେ ଆମ ଚଳଚ୍ଚିତ୍ର ଜଗତର ବିଭିନ୍ନ ବର୍ଗର ଲୋକମାନେ ଏକାଠି ହେଇକି ବି ମିଟିଂ ହେଲାଣି ଯେ ନାଇଁ, ଆମେ କେମିତି ମିଶିକି ଆମେ ଏଇ ଜିନିଷକୁ କରିପାରିବା। କଥା ହେଲା ଏଇଠି ସରୁନି, ଯେଉଁ କଥା ଗୁଡ଼ିକ ଆମେ ଆଜି ହେଉଛେ ଏଇ ଜାଗାରେ, ଇଏ ସବୁ ହେଉଛି ଗୋଟେ ଗୋଟେ ବିନ୍ଦୁର କଥା। ଏଇଟା ଆମେ ଏଇ ଜାଗାଟା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କିଏ କହିବେ, କିଏ କହିବେ ସିନେମା ହଲ୍ ହେଇଯିବା ଦରକାର। କିନ୍ତୁ କେବେ ଆପଣ ଚିନ୍ତା କରିକି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆମେ ଅର୍ଥନୀତିରେ ଆମେ ଦେଖୁ ସବୁବେଳେ ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଇର ଗୋଟେ ସବୁବେଳେ ଗୋଟେ ରେସନାଲ୍ ହେବା ଦରକାର। ଅର୍ଥାତ୍ ଆପଣ ଏବେ କହିଲେ କେତେଟା ସିନେମା ରିଲିଜ୍ ହେଇଛି 2024ରେ? 80ଟି ସିନେମା ଆସିଛି। 80ଟି ସିନେମାରେ ଆପଣ ମୋତେ କୁହନ୍ତୁ ଯେ ଅଛି କେତେ? 50ଟା କି 55ଟା ହଲ୍ ଆମ ପାଖରେ ଅଛି। ଏବେ 50ଟି 55ଟି ଯେଉଁ ସିନେମା ହଲ୍ ଗୁଡ଼ିକ ରହିଛି, ସେ ଜାଗାରେ ଆପଣ 80ଟି ସିନେମା ଚଲେଇବେ ଯୁକ୍ତ ହିନ୍ଦୀ ସିନେମା। ତ ବର୍ତ୍ତମାନ ମୋତେ କୁହନ୍ତୁ, ବର୍ତ୍ତମାନ କେଉଁ କେଉଁ ଜାଗାରେ କେତେ ହଲ୍ କେତିକି ହେଇପାରିବ? ଯଦି ଏଇ ଜିନିଷଟା ଯଦି ଆମେ ଯଦି ଆମ ଉପରେ କଥାଟା ନେବା, ସେ ସମନ୍ୱୟଟା ରକ୍ଷା କରିବା ଯେ ଆମେ ସଂଖ୍ୟାରେ ନ ଯାଇ ଭଲ ସିନେମା ଆମେ ତିଆରି କରିବା, ଦର୍ଶକଙ୍କ ରୁଚି ବା ଦର୍ଶକଙ୍କୁ ନେଇକି ବା ତାଙ୍କ କଥା ଚିନ୍ତା କରିକି ସେମିତି ଗୋଟେ ସିନେମା କରିବା, ଅଳ୍ପ ହଉ ପଛେ ଭଲ ସିନେମା କରିବା। ସେତେବେଳେ ଯେଉଁ କଥା ସେ ସମୟ ସହିତ ଆଜିକି ଯେତେବେଳେ ତୁଳନା କରାଯାଉଛି, ମୁଁ ଜାଣିବାରେ ମୋର ପାଖାପାଖି 33-34 ବର୍ଷ ହେଇଗଲା ଏଇ ସିନେମା ଜଗତରେ, 15ଟା ସିନେମା, ସେ ବି ଆମେ କହୁଛେ ଖାଲି ପୂଜା ପାର୍ବଣର କଥା କହୁଛେ ନାହିଁ, ବର୍ଷର ପ୍ରତ୍ୟେକଟି ସମୟରେ ସିନେମା ରିଲିଜ୍ ହେଇଛି। ମାର୍ଚ୍ଚ ମାସରେ କୁହନ୍ତୁ, ଯେତେବେଳେ କୁହାଯାଉଥିଲା ନାଇଁ ନାଇଁ ଏଇ ସମୟରେ ଚାଲେନି ସିନେମା, ସେ ସମୟରେ ସିନେମା ଚାଲିଛି ଏବଂ ସେ ସିନେମା ଗୁଡ଼ିକ ସୁପରହିଟ୍ ହେଇଛି ଏବଂ ଯେଉଁ ବ୍ୟବସାୟ କରିଛି ସେ ସମୟରେ ସେଟା ଅକଳ୍ପନୀୟ ସେ ଜିନିଷ। ତେଣୁକରି କଥା ହେଉଛି ଯେ ଆମକୁ ଭଲ ସିନେମା ତିଆରି କରିବାର ଅଛି।
କହିବା କଥା ଆପଣଙ୍କର ଯେ 80ଟି ଜାଗାରେ 8ଟି ସିନେମା ହଉ, ଭଲ ସିନେମା
କହିବିନି, 8ଟା କହିବିନି, କିନ୍ତୁ ସେ ସଂଖ୍ୟାଟା ଅନୁପାତିକ ହେବା ଦରକାର ଯେ ଆମ ପାଖରେ କେତେ ଥିଏଟର ଅଛି, ସେଇ ଅନୁସାରେ ପ୍ରତ୍ୟେକ ପ୍ରଯୋଜକମାନଙ୍କ ଭିତରେ, ବିତରକ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ସେଇ ଯେଉଁ ବ୍ୟବସ୍ଥାକୁ ନେଇକି ସେଇ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଏବଂ ଆଜିର ସବୁଠୁ ବଡ଼ ବିସଙ୍ଗତି ଦେଖନ୍ତୁ, ଆପଣମାନେ ସବୁବେଳେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ। ଏଇ 10 12 15 ବର୍ଷ ତଳେ ଆପଣ ଯଦି ଆରମ୍ଭ କରିବେ ଭୁବନେଶ୍ୱରର ଯେକୌଣସି ଗୋଟେ ଜାଗାକୁ ଆପଣ ଯାଆନ୍ତୁ, ଷ୍ଟେସନରେ ଓହ୍ଲେଇକି ଷ୍ଟେସନରୁ ଆପଣ ଆରମ୍ଭ କରିବେ, ଭାବନ୍ତୁ କେତୋଟି ସିନେମା ହଲ୍ ଦେଇକି ଆପଣ ପୁରୀରେ ପହଞ୍ଚୁଥିଲେ। ଏବଂ ଆଜିକା ଦିନରେ ଯେତେବେଳେ ସେଇ ରାସ୍ତାରେ ଆପଣ ଯାତ୍ରା କରୁଛନ୍ତି, ଆଜି କେତୋଟି ସିନେମା ହଲ୍ ସେଠି ବଞ୍ଚିଛି? ହୁଏତ ମ୍ୟୁଜିୟମ୍ ଛକ ପରଠୁ ଆଉ ସିନେମା ହଲ୍ ନା ବାଁ ନା ଡାହାଣ କେଉଁ ପଟରେ ଆଉ ଦେଖିବାକୁ ଆପଣ ପାଇବେନି। ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ ପୁରୀରେ ବି ନାହିଁ। 5ଟି ସିନେମା ହଲ୍ ଥିଲା, ଆଜି ଗୋଟେ ବି ନାହିଁ ସେ ଜାଗାରେ। ତ ଭାବନ୍ତୁ ଯେ ଗୋଟେ ସିନେମା ଯେତେବେଳେ ଓଡ଼ିଆ ସିନେମା ହେବ, ଯିଏ ଓଡ଼ିଆ ପ୍ରେମୀଟି ଥିବ, ଓଡ଼ିଆ ଚଳଚ୍ଚିତ୍ରକୁ ଯିଏ ଭଲ ପାଉଥିବ, ପୁରୀରୁ ତା ପରିବାରକୁ ନେଇକି ଭୁବନେଶ୍ୱର ଆସିବା, ଫେରିବା, ସିନେମା ଦେଖିବା, ଏ ପ୍ରତ୍ୟେକଟି ଜିନିଷକୁ ଯଦି ଆକଳନ କରିବେ, ଗୋଟେ ଥର ସିନେମା ଦେଖିବା ପାଇଁ ତାଙ୍କ କେତେ ପଇସା ସେ ଖର୍ଚ୍ଚ କରିବାକୁ ପଡ଼ିବ, ଏଇଟା କେବେ ସମ୍ଭବ ହେଇପାରିବ ଏଇ ଜିନିଷ? ତେଣୁକରି ମୋର ମତ ଯେ ଲୋକ ସିନେମାକୁ ଆସିବା କଥା ନୁହେଁ, ସିନେମା ଲୋକଙ୍କ ପାଖକୁ ଯିବା ଦରକାର, ଲୋକଙ୍କ ହୃଦୟରେ ପଶିଯିବା ଦରକାର। ସେତେବେଳେ ପଶିବ ଯେତେବେଳେ ଆମେ ତାଙ୍କ ପାଖକୁ ଯିବା। ମୋ ପାଖକୁ ସିଏ ଆସୁନି ମୁଁ ଭାବିବିନି, ସିଏ ଆସିବାକୁ ଚାହୁଁଛି, କିନ୍ତୁ ତାର ଶକ୍ତି ସାମର୍ଥ୍ୟ ସେତିକି ନାହିଁ, ଯେଉଁଥିପାଇଁ ସେ ଆସିପାରୁନି, ମୋଠୁ ଦୂରେଇକି ରହିଛି। ସେ ସମୟରେ ମୁଁ ହାତ ବଢ଼େଇ ଦେବା କଥା, ନାଇଁ ଭାଇ ତୁ ଆସିପାରୁନୁ ତ ମୁଁ ତୋ ପାଖକୁ ଯିବି। ତା ପାଇଁ ଯାହା ଯାହା ଦରକାର, ଖାଲି ସିନେମା ହଲ୍ ନୁହେଁ, ପ୍ରତ୍ୟେକଟି ଜିନିଷକୁ ମୁଁ କହିବି ଯାହା ଦରକାର ସେ ଦିଗରେ ଆମ ଚଳଚ୍ଚିତ୍ର ଜଗତ ସେଇ ଦିଗରେ ଅଗ୍ରସର ହେବା ଦରକାର। ଦେଖିବେ ସେ ସ୍ୱର୍ଣ୍ଣିମ ଦିନ ବହୁ ସମୟ, ଆପଣ କହିଲେ ଗୋଟେ 10-12 ବର୍ଷର କଥା କହୁଛି, ନାଇଁ, ବହୁ ଜଲ୍ଦି ସିଏ ଆସିବ। କିନ୍ତୁ ମୁଁ ଚାହିଁବି ଯେ 1900 36 ମସିହାର ଯେଉଁ କଥା ଆରମ୍ଭ ହେଇଥିଲା, 2036 ମସିହାରେ ସେ ସ୍ୱର୍ଣ୍ଣିମ ଦିନଟା ଆମ ଆଖି ଆଗରେ ରହିବା ଦରକାର ଏବଂ ଲିପିବଦ୍ଧ ବି ହେବା ଦରକାର। ଯେତେବେଳେ 100 ବର୍ଷ ପୂର୍ତ୍ତି ଏଠି ହେଉଛି, ସେଠି ବି 100 ବର୍ଷ ପୂର୍ତ୍ତି ହେବା ଦରକାର। ଆରମ୍ଭ ଯେମିତି ହେଇଥିଲା, ଅନେକ କଥା ଘଟିଛି, ଅନେକ ଜିନିଷ। ଇଏ ତ ବହୁତ ବଡ଼ କଥା, ଏତେ ବର୍ଷର କଥା ଆପଣ ଭାବନ୍ତୁ, ଏ ବସିକିରି ଅଧଘଣ୍ଟେ ଚର୍ଚ୍ଚାରେ କ'ଣ ହେଇଯାଇପାରିବ?
ଆମେ ଆଲୋଚନାକୁ ଆଗକୁ ନେବା, ଦୀପାନିତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଦୀପାନିତ, ଗୋଟେ ସିନେମା ପାଇଁ ଜଣେ ଏକ୍ସପିରିଏନ୍ସ ଆକ୍ଟର ଯେତିକି ଦରକାର, ତା ସହିତ ନବାଗତ ସେତିକି ଦରକାର। ଏ କଥାରେ ଆପଣ ଏକମତ କି?
ଏକ୍ସପିରିଏନ୍ସ ଆଉ ନବାଗତ, ଯେଉଁମାନେ ହଲ୍କୁ ଆସନ୍ତି ସେମାନେ ସେଇଟା ଏକ୍ସପେକ୍ଟେସନ୍ ଆସନ୍ତିନି କି ଗୋଟେ ନୂଆ କଳାକାରଟେ ତ ଇଏ ଭୁଲ କଲେ ମୁଁ ମ୍ୟାନେଜ୍ କରିଦେବି, ସେମିତି ନୁହେଁ। ଅଡ଼ିଏନ୍ସମାନଙ୍କ ପାଇଁ ସମସ୍ତେ ସମାନ। ଆମେ ଯେଉଁମାନେ ମେକରମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଅଛନ୍ତି, କିଏ ହୁଏତ ନୂଆ କଳାକାରମାନେ ବେଶୀ ଟାଇମ୍ ନେଇପାରନ୍ତି କି ଯେଉଁମାନେ ଅଭିଜ୍ଞ ଅଛନ୍ତି ସେମାନେ ବହୁତ ସହଜରେ କାମଟା କରିଦେଇପାରନ୍ତି, କିନ୍ତୁ ଦର୍ଶକମାନଙ୍କ ପାଇଁ ସମସ୍ତେ ସମାନ ସବୁ କଳାକାର ହିସାବରେ। କିନ୍ତୁ ଏତିକି କହିବି କି ଯେଉଁମାନେ ଆସୁଛନ୍ତି ଟିକେ ଅପଡେଟେଡ଼ ସମସ୍ତେ ହେବା ଦରକାର, କାହିଁକିନା ସିନେମା ଚେଞ୍ଜ ହେଉଛି, day by day cinema change ହେଉଛି, ଲୋକଙ୍କର ବିହେଭିୟର ଚେଞ୍ଜ ହେଉଛି, ତ ଆକ୍ଟିଂ ବି ଚେଞ୍ଜ ହେଉଛି, ଲୋକମାନେ ଅପଡେଟେଡ଼ ହେଉଛନ୍ତି, ତ ମେକର ମାନେ ନୂଆ ନୂଆ ଥଟ୍ ନେଇ ଆସୁଛନ୍ତି। ତ ସମସ୍ତେ ଗୋଟିଏ ପେଜ୍ରେ ରହିଲେ ହିଁ ସିନେମାଟା ଠିକ୍ସେ ଆଗକୁ ବଢ଼ିପାରିବ ଆଣ୍ଡ ଅଡ଼ିଏନ୍ସ ମାନଙ୍କ ସେଇ ଜିନିଷଟାକୁ ରିସିଭ୍ କରିବାକୁ ମଧ୍ୟ ଇଜି ହେବ।
ଆଚ୍ଛା ପ୍ରସେନଜିତ, ଏଇଭଳି ପରିସ୍ଥିତିରେ ଯେଉଁମାନେ ସିନେମା ଜଗତରୁ ନିଜ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ସନ୍ଦିହାନରେ ରହିବେ କି?
ଯଦି ଆମେ ଲର୍ଣ୍ଣିଂ ଆଟିଟ୍ୟୁଡ଼ଟା ରଖିବା ନା, ତ ଜିନିଷ ଗୁଡ଼ା ବହୁତ ଇଜି ହେଇଯାଏ ସମୟ ସହିତ, ଟାଇମିଂ ସହିତ। ଆମେ ଯଦି କହନ୍ତି ନା, ଟିକେ ତ ନଲେଜ ଥିବା ଦରକାର କି ଯେମିତି ଆପଣ କହିଲେ ବି କି ନୂଆ କି ଯେଉଁ ଯେ ଆଗରୁ କରିଛ, ନୂଆ ପିଲା ଯଦି ନିଜର ସେ ଗୋଟେ ଟାଇମ୍ ଥାଏ, ଗୋଟେ ପ୍ରୋସେସ୍ ଥାଏ, ଅଡ଼ିସନ୍ ଦେବାର ଗୋଟେ ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ ଗୁଡ଼ା ଯଦି ପିଲା କରୁଥିବେ, କେଉଁ ବି ପିଲା, ଯେମିତି ମୁଁ କରେ, ମୁଁ ପର୍ସନାଲି ମୋତେ ଭଲ ବି ଲାଗେ, ସେଇ ପ୍ରୋସେସଟା ଯିଏ ଫଲୋ କରିଥିବ ସେଇଟା ପୁଣି ନୂଆ ପୁରୁଣା ଜିନିଷଟା ଆସେନି, କାହିଁକି ସେଇଟା ଗୋଟେ ଭୋକ ଥାଏ କି ମୁଁ ସ୍କ୍ରିନ୍ରେ ଯିବି। ତ ସେ ପ୍ରୋସେସଟାକୁ ନ ଫଲୋ କରିକି ଯଦି ଖାଲି ବ୍ଲେମ୍ କରିବା ବସିକିରି କି ୟା କାମ ନାହିଁ, ଏଇଟା ଖରାପ, ଏମିତି ଏଇ ଜାଗାରେ ମୁଁ ବିଲିଭ୍ କରେ କି ନିଜ ଆଡ଼ୁ ଯେତେବେଳେ କାମ ନାହିଁ ସେଇ ଟାଇମ୍ରେ ନିଜକୁ ପ୍ରାକ୍ଟିସ୍ କରିବା କଥା। ନିଜେ ଯଦି ତେୟାର ଥିବ ତାହେଲେ ସେଇ ମଇଦାନରେ ତୁମେ ଯାଇକି ସ୍କୋର କରିପାରିବ। ତ ପ୍ରୋସେସଟାକୁ ଫଲୋ କରିବା କଥା, ନିଜ ଉପରେ ଗୋଟେ ବିଲିଫ୍ ରହିବା କଥା, ବିଲିଫ୍ ସହିତ ନିଜର ଗୋଟେ ପ୍ରୋସେସ୍ ଯେଉଁ କହନ୍ତି ନା କି କାମଟା କେମିତି ହେବ, କାମ ପାଇଲେ ମୁଁ କ'ଣଟା କରିବି, ସେଇଟା ଜାଣିଥିବା ଦରକାର। ଖାଲି କାମ ପାଇଗଲେ ସେଇଠି ଯାଇକି ତ ତୀର ମାରିଲେ ହେବନି। ତ ଜାଣିଥିଲେ କି କ'ଣଟା ଆକ୍ଚୁଆଲି କଲେ ହେବ ଆଉ କେମିତି କଲେ ହେବ, ତାହେଲେ ଯାଇକି ମୁଁ ମଇଦାନରେ କିଛି କରିପାରିବି। ସୋ ଏଇଟା ହିଁ ଆଉ।
ଆଚ୍ଛା ବିଭାସ, ନୂଆ ବର୍ଷରେ କ'ଣ ନୂଆ ଇଚ୍ଛା ଆପଣଙ୍କର?
ଯେମିତି ଦୀପନିତ କହିଲେ ସେମିତି ମୋର ବି ଇଚ୍ଛା, ପ୍ରତ୍ୟେକ ଡିରେକ୍ଟର ବା ପ୍ରଡକ୍ସନ୍ ହାଉସ୍ ଆମକୁ ଗୋଟେ ନୂଆ ସ୍କୋପ୍ ଦିଅନ୍ତୁ। ଯେମିତି ମୁଁ ଏବେ ଗୋଟେ ଅଲଗା ପ୍ରୋଜେକ୍ଟ ଗେଟଅପ୍ରେ ଅଛି, ଏବେ ମିସିରି ଗେଟଅପ୍ରେ ନାହିଁ। ସିଦ୍ଧାନ୍ତ ସାର୍ଙ୍କ ସହିତ ଚନ୍ଦ୍ରବଂଶୀରେ ଥିଲି, ସାର୍ ହୁଏତ ମୋତେ ଚିହ୍ନି ପାରୁନଥିବେ। ତାପରେ ଘମାଘୋଟରେ ଗୋଟେ ଅଲଗା ଗେଟଅପ୍ ଥିଲା। ତ ଏବେ ଆଉ ଗୋଟେ ସିନେମା ଅଶୋକ ପତିଙ୍କ ସହିତ କରୁଛି, ତ ଏଇ ଗେଟଅପ୍ଟା ତାର ଅଛି ଆଣ୍ଡ ମିସିରିରେ ଟୋଟାଲ୍ ଅଲଗା ଗେଟଅପ୍ ଥିଲା। ତ ଆମେ କଳାକାର ହିସାବରେ ଆମେ ଚେଷ୍ଟା କରୁଛୁ, ଆମକୁ ଯେଉଁଟା କହିଲେ ନୂଆ ବର୍ଷରେ ଏଇ ସ୍କୋପ୍ ମିଳୁ କିଛି ନୂଆ ଚରିତ୍ରରେ ନୂଆ ଭେଷରେ ଆସିବା ପାଇଁ କାମରେ।
ଆଚ୍ଛା ଅନୁ ମ୍ୟାଡ଼ାମ୍, ଆପଣ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ଏବେ ବି ଫିଲ୍ମ କରୁଛନ୍ତି, ଏବେ ବି ରିଲିଜ୍ ହେଇଛି ନୂଆ ଫିଲ୍ମ। କେଉଁ କଥା ଆପଣ ମିସ୍ କରୁଛନ୍ତି ସେତେବେଳର?
ସେତେବେଳେ ତ ବହୁତ ଅଲଗା ଥିଲା। ଆମେ ଯେତେବେଳେ କାମ କରିବା ଆରମ୍ଭ କରିଥିଲୁ, ମାନେ ସେତେବେଳେ ହାତରେ ଏତେ ମୋବାଇଲ ନଥିଲା କି ଏତେ ମାନେ ପ୍ଲାଟଫର୍ମ ନଥିଲା ଯେଉଁଠିକି ଯାଇକିରି ଆପଣମାନେ କାମ ଅନ୍ୟାନ୍ୟ ଜିନିଷ ସବୁବେଳେ ଦେଖିପାରିବେ। ବଟ୍ ଗୋଟେ ପ୍ଲସ୍ ପଏଣ୍ଟ ସେତେବେଳେ ଥିଲା ଯେ ଆମେମାନେ ସେଲୁଲଏଡ଼ ଫର୍ମାଟ୍ରେ କାମ ଆରମ୍ଭ କରିଥିଲୁ, ଆଜି ଡିଜିଟାଲ୍ ଫର୍ମାଟ୍ରେ କରୁଛୁ। ଚେଞ୍ଜ ହେଉଛି, କିନ୍ତୁ ସେତେବେଳର ଯେଉଁ ଶିକ୍ଷାଟା ଆଉ ସେଇଟା ଆଜି ନିହାତି କାମ ଦେଉଛି ମୁଁ କହିବି। କାହିଁକିନା ଯେତେବେଳେ ମୋ ବାବାଙ୍କୁ ମୁଁ ଦେଖିଛି ନେଗେଟିଭ୍ କଟିଂ କରିବାର ଆଉ ମୋ ଭୁଲଟା ଡେଲି ବାଛିବାର, ଯଦି ସେ ସେ ଭୁଲକୁ ବାଛି ନଥାନ୍ତେ ହୁଏତ ମୁଁ ଏତେ ବାଟ ଆସିବା, କାହିଁକିନା ଟେକ୍ନିକାଲ୍ ହିସାବରେ ସେ ଇଣ୍ଡଷ୍ଟ୍ରି ବହୁତ ସିନିୟର ପର୍ସନ୍, ସୋ ସିଏ ସବୁବେଳେ ସେ ଜିନିଷଟା ବାଛିଥିଲେ ବୋଲି ହୁଏତ ମୋ ପାଖରେ ସେ ଜିନିଷଟା ମୁଁ ଭାବୁଛି ଯେ ଆସିଛି, ଯେଉଁଟାକି ମୁଁ ଦର୍ଶକଙ୍କ ପାଖରେ ଆଜି ପର୍ଯ୍ୟନ୍ତ କରୁଛି। ଆଉ ଆର୍ଟିଷ୍ଟ ହିସାବରେ ଭୋକ ଅଛି ଆହୁରି, ଆଉ ଶିଖିବାର ପ୍ରୋସେସ୍ କେବେ ସରିନି। ଆହୁରି କେତେ ନୂଆ ନୂଆ କ୍ୟାରେକ୍ଟର ଆସିବ, ଚ୍ୟାଲେଞ୍ଜିଂ ଆସିବ କରିବା ପାଇଁ, ନିଜକୁ ଏକ୍ସପ୍ଲୋର କରିବା ପାଇଁ। କାହିଁକି ଗୋଜବାୟାଣୀ ସିନେମାରୁ ନେଇକି ପରବ ଯେତିକି ବି କ୍ୟାରେକ୍ଟର ଅଛି, ମୁଁ ଚେଷ୍ଟା କରେ ଯେ ସବୁବେଳେ କେମିତି ସେଇ କ୍ୟାରେକ୍ଟରକୁ ମାନେ ବେଷ୍ଟ ଦେବା ପାଇଁ। ଆଉ କେତେ ଦୂର କରିପାରିଛି ସେଇଟା ଦର୍ଶକ କହିବେ ଆଉ ମାନେ ଡିରେକ୍ଟର କହିବେ। ବଟ୍ ମୁଁ କହିବି ଇଣ୍ଡଷ୍ଟ୍ରିକୁ ନେଇକି ଯେଉଁ ସ୍ୱପ୍ନ ଆମେ ଦେଖୁଛୁ, ଯେମିତି କାହାଣୀ ଚିନ୍ତା ହେଉଛି ଏବେ, ମୁଁ ଭାବୁଛି ଯେ ସେଇ ଜିନିଷ ଗୁଡ଼ାକ ବହୁତ ଆଗକୁ ଯିବ ଆଉ ଆମେମାନେ ଚେଷ୍ଟା କରିବା ଯେ ଏଇ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ରହିକିରି ଆଉ ଭିନ୍ନ ଭିନ୍ନ କ୍ୟାରେକ୍ଟର କରିକିରି, ଯେଉଁ ଲୋକମାନେ କହୁଛନ୍ତି ଯେ ନାଇଁ ଆମେ ମୋର ଗୋଟେ ପ୍ଲସ୍ ମାନେ ଯେମିତି କହିଲେ ଚରିତ୍ରକୁ ମନେ ରଖିବା ଦରକାର। ଆପଣ ଯଦି ଶ୍ରୀଦେବୀଙ୍କ କଥା କହିବା ଆଜି, ତାଙ୍କର କଥା ଆପଣ ପାଇବା ପାଇଁ ଯେମିତି ସାଧମା ହଉ, ସେ କ୍ୟାରେକ୍ଟର କେବେ ଭୁଲି ପାରିବେନି। ତ ମୁଁ ଭାବୁଛି ଏମିତି କିଛି ସିନେମା କରିଯିବା ଦରକାର। ଆମର ଇତିହାସ ଯେଉଁଟା ଆମେ କହୁଛୁ, ଯଦି ଆମେ 2036 କଥା କହୁଛୁ ଆଜି, ତାହେଲେ ସେଇ ଇତିହାସରେ ଏମିତି କିଛି ସିନେମା ଆମେ ଦର୍ଶକଙ୍କ ପାଇଁ ରଖିଯିବା ଯେଉଁଟାକି ସାରା ଜୀବନ ସେମାନେ ମନେ ରଖିବେ।
ଆଚ୍ଛା ଦୀପେନ୍ଦ୍ର ବାବୁ, 2036 କଥା ମୁଁ ସିଦ୍ଧାନ୍ତ ବାବୁ ଆଉ ଅନୁ ମ୍ୟାଡାମଙ୍କଠୁ ଶୁଣିଲି। ଆପଣ 2036 ଭିତରେ 2025 ପାଇଁ କ'ଣ ଚିନ୍ତା କରିଛନ୍ତି?
ନା, ଆମର 2025 ପାଇଁ ଆମର ଏବେ ରିସର୍ଚ୍ଚ ଚାଲିଛି, କାମ ବି ଚାଲିଛି। ହୋପଫୁଲି ନେକ୍ସଟ ଯେଉଁ ପ୍ରୋଜେକ୍ଟ ଆସୁଛି ଲୋକମାନଙ୍କୁ ସେମିତି ପସନ୍ଦ ଲାଗିବ। ତ ଆମର ପ୍ରଡକ୍ସନ୍ ହାଉସ୍ ତରଫରୁ ଯେଉଁ ପ୍ରଚେଷ୍ଟାଟା ରହିଛି, ଯେଉଁ ଆଇଡ଼ିଓଲୋଜିରେ ମୁଁ ଯେଉଁ ପ୍ରଡକ୍ସନ୍ ହାଉସ୍ ଷ୍ଟାର୍ଟ କରିଥିଲି କି ନୂଆ ନୂଆ କଣ୍ଟେଣ୍ଟ, ଗୋଟେ ଏକ୍ସପେରିମେଣ୍ଟାଲ କଣ୍ଟେଣ୍ଟ, ନୂଆ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ ଦେବା ଆଉ ଇଣ୍ଡଷ୍ଟ୍ରି ପାଇଁ କିଛିଟା କରିବା, ସେଇଟା ସବୁବେଳେ ରହିବ ଆଉ ସେଇଟା ଆଗକୁ ଚାଲିଥିବ ମୁଁ ଯେପର୍ଯ୍ୟନ୍ତ ଅଛି। ତେଣୁ କିଛିଟା ଭଲ ପ୍ରୋଜେକ୍ଟ ଅଛି 2025ରେ, ତ ନିଶ୍ଚିତ ଅଡ଼ିଏନ୍ସ ଜାଣିବେ।
ତ ଏଇ ହଲ୍ ସମସ୍ୟା ଆମ ପାଖରେ ଥିଲା, ସିଦ୍ଧାନ୍ତ ବାବୁ କହୁଥିଲେ ଯେ ସେତେବେଳେ କେମିତି ଭୁବନେଶ୍ୱରରୁ ପୁରୀ ଯିବା ଭିତରେ 5ଟି ହଲ୍ ଥିଲା, ଏବେ ଗୋଟେ ବି ନାହିଁ। ତାର ଉଦାହରଣ ଆପଣ ଚାହିଁଲେ ଅନେକ ଗୁଡ଼ିଏ ସମସ୍ୟା ଏଇଠି ଜଣେଇ ପାରିବେ ଆଉ ସମାଧାନର ପ୍ରତିଶ୍ରୁତି ବି ନେଇପାରିବେ।
ଜିରୋ।
ପୁରୀରେ ଖାଲି 5ଟା ହଲ୍ ଥିଲା।
ଆଜ୍ଞା।
ପୁରୀରେ 5ଟା ହଲ୍ ଥିଲା, ନହେଲେ ବାଟରେ ଗଲାବେଳକୁ କଳ୍ପନାଠୁ ଆରମ୍ଭ କରିକି ରବି ଟକିଜ୍ ନେଇକିରି ଆପଣଙ୍କର ପିପିଲି, କାକଟପୁର, ଏସବୁ ଆପଣଙ୍କର ସାକ୍ଷୀଗୋପାଳ, ଏସବୁ ଜାଗାରେ ଆପଣଙ୍କର ହଲ୍ ଗୁଡ଼ିକ ଥିଲା। ପୁରୀରେ ଖାଲି 5ଟା ହଲ୍ ଥିଲା। ସୋ ଏ ରାସ୍ତାରେ ଗଲାବେଳେ ଆପଣ ମିନିମମ୍ 15ଟି ହଲ୍ ଆପଣ ଦେଇକି ଯିବାକୁ ପଡ଼ୁଥିଲା। ଆଜିକା ଦିନରେ ଆଉ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରେ ବୋଧେ PVR ଯେଉଁ ଅଛି ଏବେ ନୂଆ ହେଇଛି।
PVR ଅଛି,
ଆଚ୍ଛା, ଆମେ ବିକାଶ ଆଡ଼କୁ ଗତି କରୁଛୁ ବୋଲି କ'ଣ କଳା ସଂସ୍କୃତିକୁ ପଛରେ ପକାଉଛୁ କି? ୟାର କାରଣ କ'ଣ ଏହା ହେଇପାରେ?
ବିକାଶର କଥା ଏଠି ନୁହେଁ, କଥା ହେଉଛି ଯେ ଆମେ ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର ପ୍ରତ୍ୟେକଟି ଜିନିଷ। ଆମେ ଯେତେବେଳେ ସିନେମାଟେ ତିଆରି କରୁଛେ, ମନୋରଞ୍ଜନ ପାଇଁ ଆମେ କରୁଛେ, ସେଇ ସମୟ ସାଙ୍ଗରେ ଆଜି ବି କରିବାଟା ଏଇଟା କେଉଁଠି ଗୋଟେ ଅନ୍ୟାୟ ବି ହେବ। କାହିଁକିନା ସେ ସମୟରେ ମନୋରଞ୍ଜନର ମାଧ୍ୟମରେ ଖାଲି ସିନେମା ଥିଲା, ପରବର୍ତ୍ତୀ ସମୟରେ ଟେଲିଭିଜନଟି ଆସିଲା। ଆଜି ଟେଲିଭିଜନ ସହିତ ଭାବନ୍ତୁ ଇଣ୍ଟରନେଟ୍ ଆସିଗଲା, ମୋବାଇଲ ଆସିଗଲା, ମାଧ୍ୟମ ବଢ଼ିଗଲା, ଆମେ OTTରେ ଦେଖୁଛେ ବା ଯିଏ ଯେଉଁଠି ଚାହୁଁଛି ମୋବାଇଲରେ ବସିକି ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଆମକୁ ବୁଝିବା ଦରକାର ତାର ମୂଳ ଜିନିଷଟି କ'ଣ, କେଉଁଟା ପାଇଁ କେଉଁ ଜିନିଷ। ଆପଣ କେବେ କହିବେନି ଯେ ସାର୍ଟଟାକୁ ନେଇକି ମୁଁ ପ୍ୟାଣ୍ଟ ଭାବରେ ବ୍ୟବହାର କରିବି ବା ପ୍ୟାଣ୍ଟକୁ ଆଣିକି ସାର୍ଟ ଭାବରେ ବ୍ୟବହାର କରିବି, ଏଇଟା କେବେ ଉପଯୋଗୀ ହେବନି।
ତାହେଲେ ଲୋକ କ'ଣ ହଲ୍ ଗଲେନି ବୋଲି ହଲ୍ର ସଂଖ୍ୟା କମିଲା କି?
ନାଇଁ, ଏଥିରେ ନୀତିଗତ କିଛି ଜିନିଷ ରହିଛି, କିଛି କିଛି ପ୍ରାକୃତିକ ବିପର୍ଯ୍ୟୟ ପାଇଁ କୁହନ୍ତୁ, କିଛି ନୀତିଗତ ବ୍ୟବସ୍ଥା କୁହନ୍ତୁ ବା ଅବସ୍ଥା କୁହନ୍ତୁ, ସେମିତିରେ ଘଟିଛି ଏ ଜିନିଷ। ସେ ଆଉ ଏକ ଲମ୍ବା ଚର୍ଚ୍ଚାକୁ ଆମେ ପଳେଇଯିବା, ସେ ଆଉ ଗୋଟେ ଦିଗକୁ ଆମେ ଚାଲିଯିବା ସେଥିରେ। ତେଣୁକରି କାହା ପ୍ରତି ଦୋଷାରୋପ କରିବା ପାଇଁ ମୁଁ ଏଠି ଚାହିଁବିନି ଏଥିରେ, କିନ୍ତୁ ମୁଁ ଚାହିଁବି ସକାରାତ୍ମକ ଭାବରେ ଆମେ କେଉଁ କେଉଁ ଜିନିଷକୁ ଆମେ କରିବା ଦରକାର ଆଉ ପ୍ରତ୍ୟେକଟି ଜିନିଷ ହେବା ଦରକାର। ତା ଭିତରେ ଆମେ କଳିଙ୍ଗ ଷ୍ଟୁଡ଼ିଓ ପାଇଁ ଲଢ଼େଇ କରୁଛେ, କିନ୍ତୁ ଖାଲି କଳିଙ୍ଗ ଷ୍ଟୁଡ଼ିଓ ହେଲେ ହେଇଯିବ? ଏଠି ସମସ୍ତେ ଭାଇମାନେ ଯେଉଁମାନେ ବି ଅଛନ୍ତି, ଭଉଣୀମାନେ ସମସ୍ତେ କହିଲେ ଆମେ କଣ୍ଟେଣ୍ଟ ବେସ୍, ଖାଲି କଣ୍ଟେଣ୍ଟ କରିଦେଲେ ହେଇଯିବ? ତେଣୁକରି ସବୁ କଥାକୁ ନେଇକି
ସବୁ କଥାର ଆବଶ୍ୟକତା ଅଛି। କିନ୍ତୁ ସିଦ୍ଧାନ୍ତ ବାବୁ, ଆପଣ ବିଧାୟକ ଅଛନ୍ତି, ତା ସହିତ ନିଜର ଯୋଉ ଯାତ୍ରା ଜାରି ରଖିଛନ୍ତି ଫିଲ୍ମ ଜଗତକୁ ନେଇ, କିନ୍ତୁ ଆପଣଙ୍କ ଉପରେ ଏଇଠି ସମସ୍ତଙ୍କର ବୋଧ ହୁଏ ଅଧିକ ଆଶା ଆଉ ବିଶ୍ୱାସ ଥିବ ଯେ ଆଗାମୀ ଦିନରେ ଆମେ ସେଇ ପରିବର୍ତ୍ତନ ଦେଖିବାକୁ ପାଇବୁ।
ନିଶ୍ଚିତ ଭାବରେ, ଏବଂ ମୁଁ ସେଇ କଥା ହିଁ କହୁଛି, ଯେଉଁ ଆଶା ବିଶ୍ୱାସ ଅଛି, ଖାଲି ମୁଁ ନାହିଁ, ଆକାଶ ବି ଅଛନ୍ତି, ବିଧାୟକ ଅଛନ୍ତି, ସେ ବି ବିଧାୟକ ଅଛନ୍ତି, ଦୁଇ ଜଣ ଯାକ ଆମେ ଏଠି ଅଛୁ। ବାକି ମୁଁ ଚାହିଁବି ଆମେ ଗୋଟେ ଜାଗାରେ ଗୋଟେ ଧରନ୍ତୁ ସରକାର ଏବଂ ଗୋଟେ ପଟରେ ମୋ ଚଳଚ୍ଚିତ୍ର ଜଗତ, ୟା ଭିତରେ ଯେଉଁ ମାଧ୍ୟମ ଅଛି, ଗୋଟେ ପୋଲ ଯେଉଁ ବ୍ରିଜ୍ର ଦରକାର, ସେଇ ଯେଉଁ ସମସ୍ୟାକୁ ବ୍ରିଜ୍ କରିବା ପାଇଁ ଆମେ ହୁଏତ ଦୁଇ ଜଣ ଅଛୁ, ଦୁଇ ପାଖରେ ଆମେ ଠିଆ ହେଇଛୁ ଦୁଇ ଜଣ, କିନ୍ତୁ ସେ ସମନ୍ୱୟଟା ଦୁଇ ପାର୍ଶ୍ୱରୁ ଆସିବା ଦରକାର, ରାସ୍ତାଟା ଦୁଇ ପାଖରୁ ଖୋଲିବା ଦରକାର। ଆମ ଚଳଚ୍ଚିତ୍ର ଜଗତରୁ ବି ଆମେ ସବୁ ଜିନିଷକୁ ଚିନ୍ତା କରିକି ଆମକୁ ଆଗକୁ ବଢ଼ିବା ଦରକାର। ସରକାର ବି କ'ଣ କରିପାରିବେ, କଳା, ସଂସ୍କୃତି, ପରମ୍ପରା, ଭାଷା, ପ୍ରତ୍ୟେକଟି ଜିନିଷକୁ ନେଇକି ସେମାନେ ବି ଆଗେଇବା ଦରକାର। ତାହେଲେ ସେଇ ଯେଉଁ ପୋଲର ଯେଉଁ ବ୍ୟବଧାନଟି ରହିଛି, ସେଇଟା ଯେଉଁଦିନ ଆମେ ପୁରା କରିଦେବା, ମୁଁ ଭାବୁଛି ଦର୍ଶକଙ୍କ ସେଇଟା ସବୁଠୁ ବଡ଼ ଗୋଟେ ଜିନିଷ ଆମେ ଭେଟି ଦେଇପାରିବା। ଖାଲି ମୁଁ କହିବିନି ଆଜିକା ଦିନରେ ସିନେମା ପାଇଁ, ମୁଁ କହିବି ଓଡ଼ିଶାର ମନୋରଞ୍ଜନ ଶିଳ୍ପ କଥା ମୁଁ କହିବି ଏ ଜାଗାରେ।
ଏଥିରେ ଯାତ୍ରାର କଥା କୁହନ୍ତୁ ବା ଯେଉଁ ପାରମ୍ପରିକ କଳା ସଂସ୍କୃତିର କଥା କୁହନ୍ତୁ ଆପଣମାନେ, ବା ଆପଣ ନାଟକର କଥା କୁହନ୍ତୁ, ବା ଗୋଟେ ମଝିରେ ଆପଣ ଦେଖିଥିବେ ବହୁତ ସମୟରେ ଆଜି ବି ଯାଏ, ସେତେବେଳେ ମେଲୋଡ଼ି ଗୋଟେ ଚାଲୁଥିଲା, ସବୁ ଆସର ଗୋଟେ ହେଉଥିଲା, ସେସବୁ ପ୍ରତ୍ୟେକ ଜିନିଷ ଏଇଟା ମନୋରଞ୍ଜନର ଗୋଟେ ମାଧ୍ୟମ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଆଉ ଯେତେବେଳେ ଆମେ ପ୍ରଥମ ଭାଷାଭିତ୍ତିକ ରାଜ୍ୟର ଗୋଟେ ମାନ୍ୟତା ପାଇଛେ, ସେ ଜାଗାରେ ସେଇ ଯେଉଁ ମୌଳିକତାଟା ଆମେ ମୌଳିକ ମୌଳିକ କହୁଛେ, କିନ୍ତୁ ମୌଳିକତା ଭିତରେ ଆମେ ଆମ ଭାଷାର ମୌଳିକତାଟାକୁ ଆମେ ଭୁଲି ଯାଇଛେ। କଥାଟା ହେଉଛି ସେଇଠି। ତେଣୁକରି ସେ ଜିନିଷଟା ଦରକାର। ଆପଣ କହିବେ ଯେ ବହୁତ ଭାଷା ଭାଷା କହିକି ଏ ଲୋକଟା କହୁଛି କହିକି, କିନ୍ତୁ ମୋ ପରିଚୟ ହେଉଛି ସେଇଟା। ମୁଁ ଜନ୍ମ ପାଇଛି ଗୋଟେ ପରିଚୟ ପାଇଛି, ଯେଉଁ ଜାଗାରେ ହେଇଛି ଆଉ ଗୋଟେ ପରିଚୟ ପାଇଛି, କିନ୍ତୁ ବାହାରେ ଯେଉଁ ପରିଚୟଟି ମୋର ଅଛି, ସାର୍ବଜନୀନ କ୍ଷେତ୍ରରେ ମୁଁ ଯୁଆଡ଼େ ବି ଯାଏ ମୋ ପରିଚୟ ହେଉଛି ମୋ ଭାଷା। ତେଣୁକରି ସେଇଟାକୁ ଯେଉଁ ପର୍ଯ୍ୟନ୍ତ ଆମେ ସମୃଦ୍ଧ ନ କରିଛେ, ମୂଳତଃ ଆମେ ସେଇ ଜିନିଷଟିକୁ ସବୁବେଳେ ଭାବିବା ଦରକାର ଯେ ଜଣେ ଓଡ଼ିଆ ସିନେମା, ଆମେ ଓଡ଼ିଆ ସିନେମା କହୁଛେ, କାହିଁକି ଓଡ଼ିଆ ସିନେମା ବୋଲି କହୁଛେ, କାହିଁ ଅଲଗା ଭାଷାରେ କାହିଁ କହିଦେଉନେ ଆମେ? ତେଣୁକରି ଯଦି ଓଡ଼ିଆ ସିନେମା କହୁଛେ, ସିନେମାରେ ଓଡ଼ିଆର ଯେଉଁ ମୌଳିକତା ଅଛି, ଭାଷାର ମୌଳିକତା, ଏ ଜିନିଷଟା ଆସିବା ଦରକାର। ଆଉ ଆମ ଭାଷା ଏତେ ସମୃଦ୍ଧ, ହୁଏତ ଆମେ କେଉଁଠି ତାକୁ ପଢ଼ିବାରେ, ବୁଝିବାରେ, ଜାଣିବାରେ ହୁଏତ କେଉଁଠି ଆମେ ଟିକେ କମ୍ କରିଦେଇଛେ, ସେଥିପାଇଁ ସେ ଭାଷାଟି ଦୂରେଇ ଯାଇଛି।
ଆଉ ପରବରେ ଯେମିତି ଆମେ ଓଡ଼ିଶାର କଳା ସଂସ୍କୃତି ଦେଖିବାକୁ ପାଉଛୁ, ତ ଯଦି ଆଗାମୀ ଦିନରେ ଏହା ଉପରେ ଗୁରୁତ୍ୱ ଦିଆଯାଏ ତେବେ ଆମେ ସାଉଥ ଇଣ୍ଡଷ୍ଟ୍ରି ସହିତ ଟକ୍କର ଦେଇପାରିବା କି ନାହିଁ?
ଯଦିର ପ୍ରଶ୍ନ ନାହିଁ ଏଠି। ଯଦି ଦିଆଯାଏ, ଇଏ ଆଉ ଗୋଟେ ପ୍ରଶ୍ନକୁ ଆମେ ପଳେଇଗଲେ। ଯଦିର ପ୍ରଶ୍ନ ନାହିଁ, ଦବାକୁ ପଡ଼ିବ। ଏଇଟା କୁହନ୍ତୁ, ମୋ କାନକୁ ବହୁତ ସୁନ୍ଦର ଶୁଭିବ।
ଏଥିପାଇଁ ସମସ୍ତେ ଏକାଠି ହେବା ଦରକାର।
ଆପଣ ଯେତେବେଳେ ମୁମ୍ବାଇକୁ ଯାଉଛନ୍ତି, even Prasenjit also agree with me, the best guys, best of the best guys from Odisha, all the technicians ନିଅନ୍ତୁ, ସିନେମାଟୋଗ୍ରାଫର ନିଅନ୍ତୁ, ଆର୍ଟିଷ୍ଟ ନିଅନ୍ତୁ, they are from Odisha. ସେଠି ଏଇଠୁ ହିଁ ସେମାନେ ଯାଇଛନ୍ତି। ତେଣୁ it's a time କି ତାଙ୍କୁ ଆମେ କେମିତି ଅପଲିଫ୍ଟ କରିବା। ସେମାନେ ଯେତେବେଳେ ଗୋଟେ କହନ୍ତି ନା ହୋମ୍ ରିଟର୍ନ ଗୋଟେ କହନ୍ତି, ସେତେବେଳେ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହେଇଯିବ। ଆଉ ସେଇଟା ହିଁ ଚେଷ୍ଟା ସମସ୍ତେ ଚାଲିଛି। ଯେତେ ବି ଟେକ୍ନିସିଆନ୍ସ ଅଛନ୍ତି, ସେମାନେ କହୁଛନ୍ତି କି ଆମେ ଆମ ଜାଗାକୁ ଯାଇକି ସେଇ କାମ କରିବାକୁ ଚାହୁଁଛୁ। ଆଉ ତାର ଗୋଟେ ସ୍ୱରୂପ ପରବର ଯାହା ବି ଆପଣ ଦେଖୁଛନ୍ତି, ତାର ଗୋଟେ ରିଫ୍ଲେକ୍ସନ୍ ସେଥିରେ ଦେଖିବେ କି ସବୁ ଯେଉଁ ବେଷ୍ଟ ବେଷ୍ଟ ଗାଇ ସେଠି ସାଉଣ୍ଡରେ ହଉ କି ବିଜିଏମ୍ରେ ହଉ, ଅଲ୍ ଆର୍ ସମସ୍ତେ ୟଙ୍ଗ। ତାଙ୍କ ପାଖରେ ଗୋଟେ ଭୋକ ଅଛି କି ଆମ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ଭଲ ଭଲ କଣ୍ଟେଣ୍ଟ ନେଇକି ଦେବା ପାଇଁ।
ନୂଆ ଅଛି।
ସବୁବେଳେ ବରିଷ୍ଠମାନଙ୍କଠୁ କନିଷ୍ଠ କିଛି ଶିଖିଥାନ୍ତି।
ନାଇଁ, ମୁଁ ଓଲଟାଟା, ମୁଁ କନିଷ୍ଠମାନଙ୍କଠୁ ମୁଁ ଶିଖେ, କିନ୍ତୁ ଯେଉଁଟା ଭଲ ସେଇଟା ଶିଖେ, ବାକି ଯେଉଁଟା ଠିକ୍ ନଥିବ ମୁଁ ଧୀରେ ଧୀରେ ଖସିକି ପଳେଇଥିବି ସେଇଠି।
ଆଜ୍ଞା ଆଜ୍ଞା ଆଜ୍ଞା। ପ୍ରସେନଜିତ ଆଉ ବିଭାସ, ନବାଗତଙ୍କର କିଛି ଟେଷ୍ଟ ବି ନୂଆ ନୂଆ ଥାଏ, ତ ଆପଣମାନଙ୍କର ପସନ୍ଦ କୋଉ ଟାଇପ୍ର ସିନେମା?
ସବୁ ଫିଲ୍ମ ଭଲ ହେଉଛି। ଦର୍ଶକମାନେ ସବୁ ଫିଲ୍ମକୁ ଗୋଟେ ଟିକେଟ୍ କାଟିକି ଦେଖିଲେ ହିଁ ଜାଣିପାରିବେ କେଉଁ ଫିଲ୍ମଟି ଭଲ ବା କେଉଁ ଫିଲ୍ମଟି ଖରାପ। Not only ଖାଲି ଲାଇକ୍ କରିଦେଲେ ଆମକୁ ଆମ ପରିଶ୍ରମର ପାଉଣା ମିଳିବନି, ଗୋଟେ ଟିକେଟ୍ରେ ଆମକୁ ଆମ ପରିଶ୍ରମର ପାଉଣା ମିଳିବ। ସୋ ସବୁ ଫିଲ୍ମ ଭଲ ଭଲ ହେଉଛି, ଭିନ୍ନ ହେଉଛି, ସବୁର ସ୍ୱାଦ ଅଲଗା ଅଛି। ସମସ୍ତେ ସବୁ ଫିଲ୍ମକୁ ଦେଖିବା ଦରକାର। ଭଲ ତ ସବୁ ଫିଲ୍ମ ଆସୁଛି।
ଆଚ୍ଛା, ପ୍ରସେନଜିତ।
ସେମ୍, କାହିଁକି ମୁଁ ବି ଫିଲ୍ମ ମୋତେ ବହୁତ ଭଲ ଲାଗେ, ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ସବୁ ଜେନେରକୁ ପସନ୍ଦ କରେ ଆଣ୍ଡ ମୁଁ ଫିଲ୍ମ ଯେତେବେଳେ ଦେଖେ ତ ମୁଁ ନିଜର ସବୁ ଜିନିଷ ଘରେ ଛାଡ଼ିକି ଆସେ ଆଉ ସେଇ 3 ଘଣ୍ଟା ପୁରା ସେଇଠି ଡେଡିକେଟ୍ କରିଦିଏ କି ସେଇ ଫ୍ଲୋରେ ପୁରା ଯାଏ। ସୋ ମୁଁ ଫିଲ୍ମ ଲଭର୍ ଆଣ୍ଡ ଫିଲ୍ମଟା ମୋତେ ଦେଖିଲେ ବି ବହୁତ ଭଲ ଲାଗେ, ବହୁତ କିଛି ଶିଖିବାକୁ ମିଳେ। ଆଣ୍ଡ ମୁଁ ନିଜ ସବୁ ଜିନିଷ ଘରେ ଛାଡ଼ିକି ଏଇଥିପାଇଁ ଆସେ କାହିଁକି ଜଷ୍ଟ ମୁଁ ସେଇ 3 ଘଣ୍ଟାରେ କ'ଣ କ'ଣ କ୍ରିଏଟିଭିଟି କ'ଣ କ'ଣ ହେଇଛି, ସେ ଯେଉଁ କହନ୍ତି ନା କି ଗ୍ଲିଚେସ୍ ନ ଦେଖିକିରି ଏଣ୍ଟରଟେନମେଣ୍ଟ, ଖାଲି ଏଣ୍ଟରଟେନ୍ ହେବାକୁ ଯାଏ ମୁଁ 3 ଆୱାର୍ସ ପାଇଁ ବାସ୍।
2024ରେ ଆମେ ଦେଖିଥିଲୁ ଯେ ସିନେମା ଜଗତରେ କିଛି ବିବାଦ ସାମ୍ନାକୁ ଆସିଥିଲା, ସେତେବେଳେ ଆପଣମାନଙ୍କୁ ଖରାପ ଲାଗେନି ଯେ କାହିଁକି ଏମିତି ହେଉଛନ୍ତି, ଗୋଟେ ଖରାପ ବାର୍ତ୍ତା ଯାଉଛି?
ନାଇଁ, ଖରାପ ତ ଯୋଉଠି ବିବାଦଟା ତ ସମସ୍ତଙ୍କୁ ଖରାପ ହିଁ ଲାଗେ। ଏଇଟା ପର୍ସନାଲ।
ତାର ଉତ୍ତର ଦେଇ ସମସ୍ତଙ୍କୁ ହେବାକୁ ପଡ଼େ ତା ପରବର୍ତ୍ତୀ ସମୟରେ।
ଅଫକୋର୍ସ ଆମେ ବି ରେସ୍ପନ୍ସିବିଲିଟି କେହି ଦୁଇ ଜଣଙ୍କ ତ ଏଇ ଜିନିଷ ଗୁଡ଼ାକ ମୁଁ ରିକ୍ୱେଷ୍ଟ କରିବି କି ଏଇ ଜିନିଷ ଆଗକୁ ଯେମିତି ନ ହଉ, ମାନେ ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନେଗେଟିଭ୍ ଯାଉଛି। ଯାହା ବି ହଉ, ଗୋଟେ ମିଳିମିଶି ସମାଧାନ କଲେ ଆହୁରି ଭଲ ୱେରେ ତାକୁ ସର୍ଟ ଆଉଟ୍ କରିପାରିବା। ଗୋଟେ ଯେଉଁ କହନ୍ତି ପ୍ରୋଗ୍ରେସିଭ୍ ଚିନ୍ତାଧାରାକୁ ନେଇକି ଆମେ କରିବାର ଅଛି ୟୁନାଇଟ୍ ହେଇକି। ତେଣୁ ମୁଁ କହିବି କି ବିବାଦକୁ ହାଇଲାଇଟ୍ ନ କରିକି ଆମେ କେମିତି ଯେଉଁ ଇକୋ ସିଷ୍ଟମଟାକୁ ବିଲ୍ଡ କରିବା ଘରଟାକୁ, ସେଇଟା ଉପରେ ଅଧିକା ଫୋକସ୍ ରହିବା ଦରକାର।
ଆଚ୍ଛା, ଦୀପାନ୍ୱିତା, ଆପଣ କ'ଣ କହିବେ ଏହା ଉପରେ?
ମୁଁ ତ ୟା ଉପରେ ବେଶୀ ଏକ୍ସପିରିଏନ୍ସ ନୁହେଁ କହିବା ପାଇଁ, କିନ୍ତୁ ଏତିକି ମୁଁ କହିବି କି ମୁଁ ମୋତେ
ଆଚ୍ଛା, ଏଇ ଏକ୍ସପିରିଏନ୍ସ ବି କରିବାକୁ ଚାହୁଁଛନ୍ତି ଆପଣ?
ମାନେ ନିଜେ ବୁଝିପାରିଲା ଭଳିଆ ଜିନିଷଟାକୁ ଗ୍ରହଣ କରିପାରିଲା।
ନା, ମୁଁ ଗୋଟେ ଦୀପାନ୍ବିତକୁ କହିବା ପୂର୍ବରୁ ଗୋଟେ ଖାଲି ରିକ୍ୱେଷ୍ଟ କରିବି।
ଆଜ୍ଞା,
ଅଲିଉଡ଼ ଇଣ୍ଡଷ୍ଟ୍ରି କେବେ ବିବାଦୀୟ ଇଣ୍ଡଷ୍ଟ୍ରି ନୁହଁ। ଏଇଟା ମୁଣ୍ଡରୁ ଆମ ଅଡ଼ିଏନ୍ସ କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଲୋକ ନୁହଁ, ମେ ବି ମିଡ଼ିଆ ବି ହେଇପାରେ।
ତାହେଲେ କିଛି ନିର୍ଦ୍ଦିଷ୍ଟ ଲୋକ ଏହାକୁ ବିବାଦୀୟ କରୁଛନ୍ତି, ତ ମିଡିଆର ଭୂମିକାକୁ ନେଇ ଏଠି ଆପଣ କାହିଁକି ପ୍ରଶ୍ନ ଉଠାଇଲେ?
ସେମାନେ ମିଡ଼ିଆ ଯଦି ପ୍ରୋବ୍ଲେମଟାକୁ ନ ଦେଖାନ୍ତା, ଯଦି ମିଡ଼ିଆ ଯଦି କୁହନ୍ତାନି କି ନା ଆମେ ଡିଷ୍ଟ୍ରିବ୍ୟୁସନ୍
କିନ୍ତୁ ନିର୍ଦ୍ଦିଷ୍ଟ କିଛି ଲୋକ ମିଡିଆକୁ ଆସି ତ ଅଭିଯୋଗ ଆଣୁଛନ୍ତି ନା,
ନା, ସେଟା ତ ତାଙ୍କର ପର୍ସନାଲ ମନ୍ତବ୍ୟ, ସେଟା ଇଣ୍ଡଷ୍ଟ୍ରି ପାଇଁ ନୁହଁ।
ସେଠି ଆପଣ କେମିତି ମିଡିଆକୁ ଦୋଷ ଦେଇପାରିବେ?
ନାଇଁ, ମିଡ଼ିଆ ତାକୁ ଯେତେ ହାଇଲାଇଟ୍ କରିବ ଯେଉଁ ଜିନିଷଟାକୁ,
କିନ୍ତୁ ଆପଣଙ୍କର ଭଲ କଥାଟାକୁ ବି ମିଡିଆ ଦେଖାଉଛି।
ଅଫକୋର୍ସ ଦେଖାଉଛି, ମୁଁ ତ ମନା କରିନି, କିନ୍ତୁ
ତ ଆପଣମାନେ ଚେଷ୍ଟା କରନ୍ତୁ 2025 ଏଇ ନୂଆ ବର୍ଷରେ ଭଲ କଥା ଦେଖାନ୍ତୁ, ସେମିତି କିଛି ବିବାଦ କଳି ଝଗଡ଼ା ନ ହଉ।
ନିଶ୍ଚିତ ଭାବେ ସେଇ ଜିନିଷଟାକୁ ଆମେ ସବୁବେଳେ ଚେଷ୍ଟା କରିବା କି ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ମାନେ ଏବେ ନାଁ ଆସିଗଲାଣି କି ଆରେ ତମ ଇଣ୍ଡଷ୍ଟ୍ରିରେ ସବୁବେଳେ ଝଗଡ଼ା ହେଉଛି ମାନେ ଇଏରେ, କିନ୍ତୁ ଇଣ୍ଡଷ୍ଟ୍ରି ସେମିତି ନୁହଁ କି ସମସ୍ତେ ଏଠି ଚେଷ୍ଟା କରୁଛନ୍ତି, ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରୁଛନ୍ତି। କାହିଁକି ତାକୁ ଗୋଟେ ଟ୍ୟାଗ୍ ଦେଉଛନ୍ତି କି ଆରେ ଅଲିଉଡ଼ ଇଣ୍ଡଷ୍ଟ୍ରି ସବୁବେଳେ ଝଗଡ଼ା ଚାଲିଛି?
ତାହେଲେ ଏଇ ନୂଆ ବର୍ଷରେ ଆପଣ ଗୋଟେ ସଂକଳ୍ପ ନିଅନ୍ତୁ, ଏ କଥା ଏ ଝଗଡ଼ା ଆଗକୁ ରହିବନି, ଆମେ ସମସ୍ତେ ଏକାଠି ଏ କାମ କରିବୁ।
ନାଇଁ, ଯେମିତି ସାର୍ କହିଲେ ନା କି ସମସ୍ତେ କୋଉଥିପାଇଁ ଝଗଡ଼ା କରୁଛନ୍ତି, ସେଇ ସ୍ୱାର୍ଥଟା କ'ଣ, ସେଇ ସାମୂହିକ ସ୍ୱାର୍ଥଟା।
ନିଶ୍ଚିତ ଭାବେ, ନିଶ୍ଚିତ
କେହି ତ କହୁନାହାନ୍ତି କି ମୁଁ ଗୋଟେ ଷ୍ଟାର ହେଇଯାଏ କି ମୋ ପାଇଁ କ'ଣ, ସମସ୍ତେ କହୁଛନ୍ତି କି ଓଡ଼ିଆ ସିନେମାଟା ଭଲ ହଉ।
ଇଣ୍ଡଷ୍ଟ୍ରି
ତ ସେ ସାମୂହିକ ସ୍ୱାର୍ଥଟା ରହିବା ଦରକାର। ତ ମୁଁ ଚାହୁଁଛି ଯେତିକି ବିବାଦ କଳି ଝଗଡ଼ା ଯାହା 2024ରେ ଯାଇଛି ସେଇଟା ବୃଥା ନ ଯାଉ। ଏମିତି ନୁହେଁ ଯେ ଖାଲିଟା ଝଗଡ଼ା ଲାଗିଗଲେ, ସେ ଝଗଡ଼ା କିଛି ଗୋଟେ ପରିଣାମ ମିଳୁ, ତାର
ଆବସୋଲ୍ୟୁଟଲି
ଆଜ୍ଞା,
ଗୋଟେ ରେଜଲ୍ଟ ମିଳୁ, ସମସ୍ତେ ସେଇ ସ୍ୱାର୍ଥ ପାଇଁ କାମ କରନ୍ତୁ କି ଓଡ଼ିଆ ସିନେମା ପାଇଁ ଯଦି ସମସ୍ତେ କାମ କରୁଛନ୍ତି ତ ସିନେମାଟା କେମିତି ଉପରକୁ ଯାଉ,
ଆଜ୍ଞା।
ନା ସିନେମା କାହାର
ଯାହାଦ୍ୱାରା ଏଇ ଝଗଡ଼ା କଳି ସବୁ ମନେ ରହିବ ସବୁଦିନ ପାଇଁ, ଲାଗିବ ଯେ ଆମେ ଆମ ପାଇଁ କିଛି କରିଛୁ।
ନା, ସିନେମା କାହାର ଜଣଙ୍କର ନୁହେଁ। ସିନେମା ଯଦି ଆମେ ଇଣ୍ଡଷ୍ଟ୍ରି କଥା କହୁଛେ, ତାହେଲେ ସମସ୍ତଙ୍କର ଅଛି, କେବଳ କଳାକାର ନୁହେଁ, ଟେକ୍ନିସିଆନ୍ ସମସ୍ତେ। ତ ଯେଉଁ ଜିନିଷଟା ବିବାଦ କିଛି ନା କିଛି ସମୟରେ ହେଉଛି, ଯେମିତି ଆମେ ଆଜି କଥା ହେଉଛୁ, ସେମିତି ସମସ୍ତେ ଯଦି ପଜିଟିଭ୍ ମାଇଣ୍ଡ ନେଇକି ଆସିବେ ଆଉ ସଲ୍ୟୁସନ୍ର ବାଟ ଖୋଜିବେ, I think solution ବାଟ ସବୁବେଳେ ବାହାରିବ।
ଆଚ୍ଛା ସିଦ୍ଧାନ୍ତ ବାବୁ, 2024 ବର୍ଷ ଆପଣଙ୍କ ପାଇଁ କେମିତି ଥିଲା ଆଉ ନୂଆ ବର୍ଷ କେମିତି ରହିବ? 24 ତ ଅବଭିୟସଲି ଆପଣଙ୍କ ପାଇଁ ଭଲ ଥିଲା, ଆମେ ଜାଣିଛୁ।
ମୋ ପାଇଁ ସବୁ ବର୍ଷଟା ଭଲ, ସବୁ ସମୟ ମୋ ପାଇଁ ଭଲ। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି ବାରମ୍ବାର ନା, ମିଡ଼ିଆ କଥା ମୁଁ କହିବିନି ଏ ଜାଗାରେ ଯେ ମିଡ଼ିଆକୁ ଦୋଷ ମୁଁ କେବେ ଦେଇନି ନା ମୁଁ କେବେ ଦେବି ନା କାହାକୁ ମୁଁ କେବେ ଦୋଷ ଦେବି ଏଥିରେ। ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଘର କରିଥିଲେ ପଥର ପଡ଼ିଲେ ସହି, ବୁଝିପାରିଲେ?
ଆଜ୍ଞା
ଅନେକ ଜିନିଷ ଅଛି ସେଇ ଜାଗାରେ, କିଛି ଜିନିଷ ସହିବାକୁ ପଡ଼ିବ, କିଛି ଲୋକଙ୍କୁ ସହିବାକୁ ପଡ଼ିବ। ଏଇ ଜିନିଷଟା ଏଡ଼େ ବଡ଼ ପରିବାରଟା ଅଛି, ସେ ପରିବାରରେ କେମିତି ହେବନି? ଇଏ ଗୋଟେ ପ୍ରକୃତି ଏଇଟା। ତା ଭିତରେ ଧୀରେ ଧୀରେ ପ୍ରତ୍ୟେକ ଜିନିଷ ଆସିବ, କିଛି ଜିନିଷ ଆମକୁ ସହିବାକୁ ପଡ଼ିବ। ତା ଭିତରେ ଯଦି ସହିଯିବା ସେଥିରେ ଅସୁବିଧା କ'ଣ ଅଛି? କଥା ହେଉଛି ସେଇଠି। ବାକି ରହିଲା ଯେଉଁ ସିନେମାର କଥା, ମୁଁ କହିବି ଯେ ଆମ ଓଡ଼ିଆଙ୍କର ସବୁଠୁ ପସନ୍ଦର ଯେଉଁ ଖାଇବାଟି, ମୁଁ ଚାହିଁବି ସବୁବେଳେ ସେଇ ସିନେମାଟି ହଉ, ସେ ହେଉଛି ଡାଲମା। ସେଥିରେ ଡାଲି ବି ଅଛି, ସବୁ ପୁଷ୍ଟିକର ଖାଦ୍ୟ ଅଛି, ପରିବା ଅଛି, ସବୁ ପଡ଼ିକି ହେଇଥିବ। ଇଏ ହେଉଛି ଆମ ଓଡ଼ିଆଙ୍କର ସଂସ୍କୃତି ଆଜ୍ଞା, ବୁଝିପାରିଲେ ତ? ତେଣୁକରି ସିନେମାଟା ସେମିତି ହେବା ଦରକାର ଯେମିତି ପ୍ରତ୍ୟେକ ବର୍ଗକୁ ସେ ସିନେମାଟା ରୁଚିକର ହେଉଥିବ।
ଆଜ୍ଞା
ବାକି ଏବେ ମୁଁ ଖୁସି ହେବି ଯେତେବେଳେ ମୋ ଚଳଚ୍ଚିତ୍ର ଜଗତର ଯଦି ପ୍ରତ୍ୟେକଟି ସିନେମା ରୁଚିକର ସିନେମା ହେବ, ଭଲ ସିନେମା ହେବ, ଦର୍ଶକ ଆସିବେ, ଦେଖିବେ, ପ୍ରଯୋଜକ ତାଙ୍କ ପଇସା ପାଇବେ, ସେ ପାଇକି ନୂଆ ସିନେମା କରିବେ। ସେଥିରେ କଳାକାର ଅଛନ୍ତି, ସେଥିରେ ଟେକ୍ନିସିଆନ୍ସ ଅଛନ୍ତି, ଯେଉଁମାନେ ବି ଅଛନ୍ତି ସମସ୍ତେ ତା ଦେହରେ ପରିବାର ପୋଷଣ କରୁଛନ୍ତି। ଏବଂ ମୋତେ ଯଦି ପଚାରିବେ, ମୁଁ ରାଜନୀତିରେ ଆସିଛି ଠିକ୍ ଅଛି, କିନ୍ତୁ ଆଜି ବି ମୋର ବୃତ୍ତି ହେଉଛି ଅଭିନୟ କରିବା। ତାକୁ ଛାଡ଼ିକି ଆଉ ହୁଏତ ମୋ ଜୀବନରେ କ'ଣ କରିଛି ମୁଁ ତ କେବେ ଭାବିପାରିନି ଯେ ମୁଁ ଆଉ କିଛି କରିଛି ମୋ ଜୀବନରେ। କାହିଁକି ମୋ ବୃତ୍ତି ଭାବରେ ଯେଉଁଟା ମୁଁ ନେଇ ନେଇଛି ପ୍ରଥମରୁ, ଆଜି 33 34 ବର୍ଷ ହେଇଗଲା, ଆଜି ବି ସେଇ ବୃତ୍ତିକୁ ନେଇକି ମୁଁ ଚାଲିଛି। ତେଣୁକରି ଏଠୁ ବଡ଼ ପରିଚୟ ମୋ ପାଇଁ ଆଉ ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ମୁଁ ପାଇଛି, ଏସବୁ ପାଇଛି ମୋର ଏଇ ଚଳଚ୍ଚିତ୍ର ଜଗତରୁ। ସେଥିପାଇଁ ମୁଁ କହିଲି ଯେ ମୋର ବିଧାନସଭାରେ ଗୋଟେ ଯେତେବେଳେ ଆମର ଏଇ ଚଳଚ୍ଚିତ୍ର ଜଗତକୁ ନେଇକି ଯେତେବେଳେ ଗୋଟେ ଥିଲା ମୋର ପ୍ରଶ୍ନ, ସେ ଜାଗାରେ ସେମିତି କିଛି କହିବାର ଅଧିବେଶନରେ ମୁଁ ଉଠେଇଥିଲି, ସେଥିରେ ମୁଁ କହିଲି ମୋର ତିନିଟା ମା ଆଜ୍ଞା।
ଅଧିବେଶନ।
ଗୋଟେ ମା ମୋର ଜନ୍ମଦାତ୍ରୀ, ଗୋଟେ ମା ହେଉଛି ମୋର ଏ ମାଟି ମା ଯାହା ଉପରେ ଖେଳି ବୁଲିକିରି ମୁଁ ବଡ଼ ହେଇଛି, ଆଉ ଗୋଟେ ମା ହେଉଛି ମୋର ସିନେମା। ତେଣୁକରି ପ୍ରତ୍ୟେକଟି ମାଆଙ୍କୁ ମୋର ସେତିକି ସମ୍ମାନ। ଯଦି ମୁଁ କେବେ ଭାବିବି ଯେ ଏ ଯେଉଁ ମା ଅଛି ମୁଁ କେଉଁଠି ନା କେଉଁଠି ତା ପ୍ରତି ଯଦି ଅନ୍ୟାୟ କରୁଛି, ମୁଁ ନିଜେ ସୁଧୁରି ଯିବା ଦରକାର ଯେ ମୋ ପ୍ରତି କ'ଣ ହେଉଛି ସେଇଟା ବଡ଼ କଥା ନୁହେଁ, ମୁଁ ମୋ ମା ପ୍ରତି କ'ଣ ଅନ୍ୟାୟ କରୁଛି ଏତିକି ତ କେବେ ତ ଭାବିବେ ନା, ଆମ ସମସ୍ତଙ୍କ ପରିଚୟ ହେଉଛି ସେ ମା, ତାକୁ ମୁଁ ତଳେ କେମିତି ପକେଇଦେବି ମୋତେ କୁହନ୍ତୁ ନା। ସେଥିପାଇଁ କହିଲି, ଘର କରିଥିଲେ ପଥର ପଡ଼ିଲେ ସହି। ସେ ଜାଗାରେ ମୋ ମା ଆଗରେ ସବୁକିଛି ତୁଚ୍ଛ ଆଜ୍ଞା। ଯାହା କିଛି ମୁଁ ଆଜି ସବୁ ତାରି ପାଇଁ। ଯଦି ଏ ଚିନ୍ତା ମୁଁ ମୋ ମନ ଭିତରେ ଆଣିବି, କେବେ ବି ମୋ ମାଆକୁ ମୁଁ କଷ୍ଟ ହେଲା ଭଳିଆ ଗୋଟେ ବି କାମ ମୁଁ କରିବିନି।
2024 ସମସ୍ତଙ୍କ ପାଇଁ କିଛି ଶିଖିବା ପାଇଁ ବି ସେଇଭଳି ବାର୍ତ୍ତା ଦେଇଛି, ଆଉ ଶିଖିବାର ତ କୌଣସି ପ୍ରକାର ସମୟ ନଥାଏ। ତ ଆମେ କିନ୍ତୁ ଆଶା କରିବୁ ଯେ ଆଗାମୀ ବର୍ଷ ପୁଣି ଥରେ ଓଡ଼ିଆ ସିନେମାର ସେ ପୁରୁଣା ସ୍ଥିତିକୁ ଫେରିଯାଉ। ଆମ ସମୟ ଅଭାବ, କାର୍ଯ୍ୟକ୍ରମ ସାରିବା, ତ ସମସ୍ତଙ୍କ ଠାରୁ ଲାଷ୍ଟ ରିଆକ୍ସନ୍ ଦେବେନ୍ଦ୍ର ବାବୁ।
ନା, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯାହା ବି ଗୋଟେ, ଆମେ ତ ଗୋଟେ ଫ୍ୟାମିଲି, ଆମେ ହିସାବରେ ଗୋଟେ ଆମର ଚେଷ୍ଟା ରହିବ କି ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କେମିତି ଭଲ ଭଲ କଣ୍ଟେଣ୍ଟ ଫିଲ୍ମ ବନେଇକି ଆଣୁ। ସେଥିପାଇଁ ସବୁ ମାଧ୍ୟମ ହିଁ ହେଲ୍ପ କରୁଛନ୍ତି, ଇଭେନ୍ ମିଡ଼ିଆ ବି ବହୁତ ହେଲ୍ପ କରିଛି ତାକୁ ଅପଲିଫ୍ଟ କରିବା ପାଇଁ। ଚେଷ୍ଟା ରହିବ କି ଆମେ କେମିତି ଆଗକୁ ଭଲ କଣ୍ଟେଣ୍ଟ ବନେଇବୁ, ଆଉ ସେଥିପାଇଁ ଆପଣଙ୍କର ସହଯୋଗ ଇନ୍ the sense କି ଆପଣ ଆସନ୍ତୁ, ଦେଖନ୍ତୁ, ଯେଉଁଠି ଭୁଲ ରହୁଛି ସେଇଟା କୁହନ୍ତୁ।
ତେବେ ପରବ ସିନେମାର ଆପଣମାନଙ୍କ ଠାରୁ ସ୍ୱତନ୍ତ୍ରତା କ'ଣ, ଟିକେ ଟିକେ ଗୋଟେ ଧାଡ଼ିରେ କହିବେ।
ଏଇଟା ଓଡ଼ିଶାର ଫିଲ୍ମ, ଓଡ଼ିଶା ମାଟି କଲଚରକୁ ନେଇକି ଏ ଫିଲ୍ମଟି ହେଇଛି। ତ ଆପଣମାନେ ଯେଉଁ ଟାଇପ୍ର ଭଲ ପାଇବା ଦେଇଛନ୍ତି ଏଇ 2 ସପ୍ତାହ ହେଲା, ସେଇଟା ଆମ ପାଇଁ ଗୋଟେ ପ୍ରେରଣା ରହିବ କି 2025ରେ ଆହୁରି ଏମିତି କିଛି ନୂଆ ସବଜେକ୍ଟକୁ ନେଇକି ଆଣିବୁ ଆପଣଙ୍କ ପାଇଁ। ଆଉ ଚେଷ୍ଟା ଅନୁରୋଧ କରି ସମସ୍ତେ ଆସନ୍ତୁ, ଏବେ ବି ଫିଲ୍ମ ଲାଗିଛି, ଆପଣ ଆସିକି ଦେଖନ୍ତୁ ଫିଲ୍ମଟିକୁ।
ଦୀପନିତ।
ପରବକୁ ସମସ୍ତଙ୍କୁ ନିମନ୍ତ୍ରଣ। 20 ତାରିଖରୁ ରିଲିଜ୍ ହେଇସାରିଛି ଆଣ୍ଡ ଏମିତି ସିନେମା ଦର୍ଶକମାନଙ୍କର ଆଦୃତ ଭଲ ପାଇବା ପାଇବା ନିହାତି ଆବଶ୍ୟକ, କାହିଁକିନା ବହୁତ ହି ୟଙ୍ଗ ଫିଲ୍ମ ମେକର ଦୀପ ଭାଇ ଯେମିତି ବହୁତ ହି ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ଦମନ ପରେ ଚେଷ୍ଟା କରୁଛନ୍ତି ଏମିତି ଭଲ ଭଲ ଇସ୍ୟୁ ଓରିଏଣ୍ଟେଡ୍ ସବଜେକ୍ଟକୁ ଆଣିକି ଫିଲ୍ମ କରିବା ପାଇଁ। ବାହାରେ ନ୍ୟାସନାଲ୍ ଲେବୁଲ୍ ଏମିତି ବହୁତ ସାରା ସିନେମା ହେଉଛି, ଆମେ ତାଙ୍କ ସିନେମା ବିଷୟରେ ଜାଣି ଆସୁଛୁ। It's high time କି ଆମେ ଆମ ସିନେମାକୁ ବାହାରେ କେମିତି ରିପ୍ରେଜେଣ୍ଟ କରିପାରିବୁ। ତ ପରବ ଭଳିଆ ସିନେମାକୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ଯେମିତି 2025ରେ ପରବ ଭଳି ଆହୁରି 5ଟି ସିନେମା ଆସିପାରିବ।
ସିଦ୍ଧାନ୍ତ।
ମୁଁ ଖାଲି ଗୋଟେ ଲାଇନରେ କହିବି ଏଇଟା, ମୋ ମା ଘରୁ ଗୋଡ଼ କାଢ଼ିଛି, ଦେଶରେ ବୁଲୁଛି, ଚାହିଁବି ବିଦେଶରେ ବି ବୁଲୁ।
ଆଚ୍ଛା ଅନୁ ମ୍ୟାଡ଼ାମ୍, ଆପଣ କ'ଣ କହିବେ?
2024 ଶେଷରେ ପରବ, ଆଉ ଯେଉଁ ପରବ ଆପଣଙ୍କ ମାନଙ୍କ ପାଖରେ ଅଲରେଡ଼ି ଅଛି, ସେଇ ପରବକୁ ନୂଆବର୍ଷର ଆଗମନ ହେଉଛି। ଯେମିତି ଆମେ କହୁ 12 ମାସରେ 13 ପର୍ବ, କିନ୍ତୁ ଏଇ ପରବ ନାଁ କାହିଁକି ଦିଆଯାଇଥିଲା ସମସ୍ତଙ୍କର ପ୍ରଶ୍ନ ଥିଲା। କିନ୍ତୁ ଲୋକମାନେ ଯେତେବେଳେ ଆସିକି ଥିଏଟରକୁ ଦେଖୁଛନ୍ତି, ସେଇଟା ଆମମାନଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ। ଆଉ ସେଇ ଆଶୀର୍ବାଦଟା ଆଗକୁ ନେଇକି ଯାଆନ୍ତୁ। ଯେତେ ଗୋଟେ ସିନେମା ସକ୍ସେସ୍ ହେବ, ସେତିକି ଅନ୍ୟମାନଙ୍କ ମନରେ ସେଇ ଉତ୍ସାହ ଆଣିବ କି ନାଇଁ ଆମେ ଆହୁରି ଭଲ ଭଲ ସିନେମା କରିବୁ। କେବଳ ଆମ ମାଟିର ଓଡ଼ିଶା କଥା ଏଇଠି ରହିଯିବା କଥା ନୁହେଁ। ଓଡ଼ିଶାର ପ୍ରତ୍ୟେକଟି ଜିନିଷ ବାହାରେ ଅଛି। ବାହାର ଜାଗାରେ ସମସ୍ତେ ଯଦି ତା'ର ଖାଇବା, ପୋଷାକ, କଲଚର ସବୁ ଜାଣୁଛନ୍ତି, ତ ସିନେମାକୁ ବି ସମସ୍ତେ ଜାଣନ୍ତୁ କି ଆମ ମାଟିରେ ବି ଏମିତି କିଛି ସିନେମା ତିଆରି ହେଉଛି, ଯେଉଁଟାକି ବାହାରେ ବି ତାଙ୍କର ସ୍ଥାନ ଅଛି, ଆଉ ସେଇ ଜିନିଷକୁ ଦେଖିଲେ ହିଁ ଲୋକ ଜାଣିପାରିବେ। ସୋ କହିବି, ପରବ ଥିଏଟରରେ ଅଛି, ଆପଣ ଆସନ୍ତୁ, ଦେଖନ୍ତୁ, ଆଉ ଦେଖିକିରି ଆପଣ ତାର ପ୍ରଚାର ପ୍ରସାର ନିଜେ କରନ୍ତୁ, ଜାଣିପାରିବେ ଯେ ସେଥିରେ କ'ଣ ଅଛି, ସିନେମାରେ କେତେ କଳା ସଂସ୍କୃତି ଆଉ ଅଭିନୟ ଆଉ ଟୋଟାଲ ଟିମ୍, ୟଙ୍ଗ ଟିମ୍ ଯାହାକୁ ଆମେ କହୁଛୁ, ଯେଉଁମାନଙ୍କର ଚେଷ୍ଟା ଅଛି ସମସ୍ତଙ୍କର ଯେ ଆପଣମାନଙ୍କ ପାଇଁ ଗୋଟେ ଭଲ ସିନେମା ଭେଟି ଦେବା ପାଇଁ।
ତେବେ ମିସିରିକୁ ନେଇ କ'ଣ କହିବେ ପ୍ରସନ୍ନଜିତ?
ମିଶ୍ରି ରିଲିଜ୍ ହେବାକୁ ଯାଉଛି ଏଇ ଜାନୁଆରୀ 17କୁ ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଆସିକି ଦେଖନ୍ତୁ। And first of all, Parab release ହେଇସାରିଲାଣି, ସେଇ ପରବକୁ ବି ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି ଆଣ୍ଡ ଦେଇ ମାନେ ଦେଉଛନ୍ତି। ଆଣ୍ଡ ଏଇଟାକୁ ପ୍ଲିଜ୍ ଆହୁରି ଭଲ ଦେଖନ୍ତୁ, କାହିଁକି ଫିଲ୍ମଟା ଗୋଟେ ବହୁତ ହି ଭଲ କନସେପ୍ଟ ଆଣ୍ଡ ବହୁତ ଭଲ ୱେରେ ପୋର୍ଟ୍ରେ କରିଛନ୍ତି ଚିନ୍ମୟ ଭାଇ ଆଣ୍ଡ ସମସ୍ତେ ବହୁତ ଭଲ ନିଜର କାମ କରିଛନ୍ତି। ତ ପରବଟାକୁ ପ୍ଲିଜ୍ ମିସ୍ କରନ୍ତୁ ନାହିଁ। ଆଣ୍ଡ ମିଶ୍ରି ରିଲିଜ୍ ହେବ, ମିଶ୍ରିଟା ଆପଣଙ୍କୁ ବହୁତ ରିଲେଟ୍ ହେବ, ଗୋଟେ relatable content and Sisir sir, Pinaki ma'am direction ଦେଇଛନ୍ତି ଆଣ୍ଡ ସ୍ଥିତ ସାର୍ କୋ ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ନିର୍ମଲ ଜୟସ୍ୱାଲ ସାର୍ ପ୍ରଡ୍ୟୁସ୍ କରିଛନ୍ତି। ତ ପ୍ଲିଜ୍ ମିଶ୍ରିକୁ ବି ଭଲ ପାଇବା ଦିଅନ୍ତୁ, ସେମ୍ ଏତିକି ରିକ୍ୱେଷ୍ଟ ରହିଲା। ଆଉ
ବିଭାସ?
ସବୁ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ, ଆମେ ଗୋଟେ ନୂଆ ଧରଣର କାହାଣୀ ନେଇଛୁ। ଏଥିରେ ଡିରେକ୍ସନ୍ ଶିଶିର ସାର୍, ପିନାକୀ ମ୍ୟାମ୍ ଦେଇଛନ୍ତି ଆଣ୍ଡ ମ୍ୟୁଜିକ୍ ଗୋଟେ ଭିନ୍ନ ଧରଣର ସ୍ୱାଦ ଆପଣ ଫିଲ୍ମରେ ପାଇବେ। ଗୋଟେ ଫିଲ୍ମର ଫ୍ଲୋରେ ଆପଣ ମ୍ୟୁଜିକ୍କୁ ଫିଲ୍ କରିବେ। ଯେଉଁମାନେ ଆମର ଓଡ଼ିଆ ଟେକ୍ନିସିଆନ୍ ଯେଉଁମାନେ ଏଥିରେ ଅଛନ୍ତି, ସେମାନେ ବାହାରେ ବହୁତ ଭଲ ଭଲ ଫିଲ୍ଡରେ କାମ କରିକି ଏକ୍ସପିରିଏନ୍ସ ନେଇଛନ୍ତି ଆଣ୍ଡ ଏଥିରେ ବି ବହୁତ ଭଲ କାମ କରିଛନ୍ତି ଆଣ୍ଡ ବହୁତ ଭଲ ଆମର ଫିଲ୍ମର ଆଉଟପୁଟ୍ ବାହାରିଛି। ଗୋଟେ ଖାଲି ଆପଣ ହଲ୍ରେ ଫିଲ୍ମ ଦେଖିବେନି, ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ କରିବେ ହଲ୍ ଭିତରେ ଫିଲ୍ମକୁ। ସୋ ଆମର ଅନୁରୋଧ ରହିବ, ଆପଣ ଫିଲ୍ମକୁ ଗୋଟେ ଟିକେଟ୍ କାଟି ଯାଇକି ହଲ୍ରେ ଦେଖନ୍ତୁ। ଆଣ୍ଡ ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ, ପରବ ଫିଲ୍ମକୁ ବି ଦେଖିବାକୁ ଯାଆନ୍ତୁ। 20 ତାରିଖ ରିଲିଜ୍ ହେଇସାରିଛି। ଯେତିକି ଭଲ ପାଇବା ଆପଣମାନେ ଦେଇଥିଲେ, ଆହୁରି ଭଲ ପାଇବା ଦିଅନ୍ତୁ ପରବକୁ ଏତିକି ଦିନ ଭିତରେ।
ଆଉ ମୁଁ ଅନୁରୋଧ କରିବି ପରବ ଟିମ୍କୁ ବି ଆମ ଫିଲ୍ମକୁ ବ୍ଲେସିଂସ୍ ଦିଅନ୍ତୁ, ଆଉ ଯେମିତି ହଲ୍ରେ।
ଭଲ ପାଇବା ବହୁତ କିଛି।
ଭଲ ପାଇବା।
ସବୁ କିଛି।
17 ଜାନୁଆରୀ 2025, ନୁହେଁ କି?
ଆଜ୍ଞା।
ହଁ।
ଆମମାନେ ବି ଏକ୍ସାଇଟେଡ୍ ଦେଖିବା ପାଇଁ।
ଦେଖିବା ପାଇଁ, ହଁ।
ତ ନିଶ୍ଚିତ ଆମେ ଆସିବୁ, ସମସ୍ତଙ୍କୁ ବି କହିବୁ ଆସିକି ଦେଖନ୍ତୁ
Sure, sure.
ଏଣ୍ଟାୟାର ଟିମ୍କୁ ଆମ ତରଫରୁ ସମସ୍ତଙ୍କୁ
ଫିଲ୍ମଟି।
ହଁ, ପରବ ପରେ ମିଶ୍ରି ପାଣି ପିଅନ୍ତୁ।
ବେଷ୍ଟ ୱିଶେସ୍।
ଯେହେତୁ ସମୟ ସରିଛି, ଆମେ ବି ଦର୍ଶକମାନଙ୍କୁ ଅନୁରୋଧ କରିବୁ, ହଲ୍ ଯାଆନ୍ତୁ, ସିନେମା ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ପେଟ ଥଣ୍ଡା ରହିବ। ନାଇଁ, ଗରମ ହେଇଯାଇଛି ନା ପରବ।
ତେବେ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ, ଆଉ ଏଇ ନୂଆ ବର୍ଷଟି ସମସ୍ତଙ୍କ ଜୀବନରେ ସୁଖ ଭରିଦେଉ। ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।
ଜୟ ଜଗନ୍ନାଥ।
ନମସ୍କାର।